ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ନମସ୍କାର।
ଭାବେ ଉଦ୍ଭିଦ ବିଜ୍ଞାନ ବିଭାଗରେ କାର୍ଯ୍ୟରତ ଏବଂ ଆଜିର ଏହି 37ତମ ଅଧ୍ୟାୟ ଉତ୍ତିଷ୍ଠତ ନିମନ୍ତେ ସଞ୍ଚାଳିକା କାର୍ଯ୍ୟ ପରିଚାଳନା କରିବି। ତେବେ ଉତ୍ତିଷ୍ଠତ ହେଉଛି ଏକ ପ୍ରେରଣାଦାୟୀ ବକ୍ତୃତାମାଳା, ଯାହାକି କଳାହାଣ୍ଡି ୟୁନିଭର୍ସିଟି ତରଫରୁ ପ୍ରତ୍ୟେକ ଶୁକ୍ରବାର ଦିନ 4ଟା ବେଳେ ଅନୁଷ୍ଠିତ କରାଯାଉଛି। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଉପସ୍ଥିତ ରହିଥିବା ସମ୍ମାନନୀୟ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ, କୁଳସଚିବ ଶ୍ରୀ ପୀତାମ୍ବର ଭୋଇ ମହୋଦୟଙ୍କୁ, ଆଜିର ବରେଣ୍ୟ ବକ୍ତା ଶ୍ରୀ ଜନାର୍ଦ୍ଦନ ପଟ୍ଟ ଯୋଶୀ ମହାପାତ୍ର ମହୋଦୟଙ୍କୁ, ଯିଏକି ଛତିଶା ନିଯୋଗ ମହାନାୟକ ଭାବେ ଶ୍ରୀମନ୍ଦିର ପୁରୀରେ କାର୍ଯ୍ୟରତ। ସାର୍, ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଆମର ଏହି ଉତ୍ତିଷ୍ଠତ ପରିବାରକୁ। ଉପସ୍ଥିତ ଅଛନ୍ତି ଆମ ସହିତ ଅତିଥି ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ଏବଂ ପିଜି କାଉନସିଲ ଚେୟାରମ୍ୟାନ ତଥା ଇଂରାଜୀ ବିଭାଗର ବିଭାଗୀୟ ମୁଖ୍ୟ କ୍ୟାପ୍ଟେନ ଶ୍ରୀ ଜୟଦେବ ସାହୁ ସାର୍। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ସହିତ ମଧ୍ୟ ଅଛନ୍ତି ସମସ୍ତ ବରେଣ୍ୟ ଅଧ୍ୟାପକ ଅଧ୍ୟାପିକାଗଣ ତଥା ମୋର ସହକର୍ମୀ ଏବଂ ଛାତ୍ରଛାତ୍ରୀମାନଙ୍କୁ। ସମସ୍ତଙ୍କୁ ପୁନର୍ବାର ଗଭୀରତମ ଅନୁକୋଣରୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି ଆଜିର ଏହି ଉତ୍ତିଷ୍ଠତ କାର୍ଯ୍ୟକ୍ରମକୁ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମର ଆରମ୍ଭ କରିବା ଏକ ଭକ୍ତିଭାବପୂର୍ଣ୍ଣ ସୁମଧୁର ସଙ୍ଗୀତ ସହିତ। ଅନୁରୋଧ କରିବି ଆମର କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ରଙ୍କୁ ଏକ ସୁନ୍ଦର ସଙ୍ଗୀତ ପରିବେଷଣ କରିବା ପାଇଁ।
ଲିପ୍ସା ମହାରଣା। ଲିପ୍ସା ମହାରଣା।
ଧନ୍ୟବାଦ ମ୍ୟାଡାମ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। କଳା କାଳିଆ ସୁନା ତାଙ୍କ ଠାଣି ଅନା, ମନ କିଣି ନେବେ କଳା ଚନ୍ଦ୍ରମା। ସତ ସିଏ ଆଉ ସବୁ ଛଳନା, ସବୁ ଛଳନା, ସତ ସିଏ ଆଉ ସବୁ ଛଳନା। କଳା କାଳିଆ ସୁନା ତାଙ୍କ ଠାଣି ଅନା, ମନ କିଣି ନେବେ କଳା ଚନ୍ଦ୍ରମା। ସତ ସିଏ ଆଉ ସବୁ ଛଳନା, ସବୁ ଛଳନା, ସତ ସିଏ ଆଉ ସବୁ ଛଳନା। ଭକତିରେ ବନ୍ଧା ସେ ତ ମନ ଆଇନା, ଯେମିତି ଲୋଡ଼ିଲେ ମିଳେ ତାଙ୍କ କରୁଣା। ଅନାଦି ଅନନ୍ତ ତାଙ୍କ ନାଇଁ ଠିକଣା, ଗେଲେ ଡାକିଲେ ଧରା ଦିଅନ୍ତି କାହ୍ନା। ଭଜୁଥା ଭଜୁଥା ମନ ତାଙ୍କ ମହିମା, ମନ କିଣି ନେବେ କଳା ଚନ୍ଦ୍ରମା। ସତ ସିଏ ଆଉ ସବୁ ଛଳନା, ସବୁ ଛଳନା, ସତ ସିଏ ଆଉ ସବୁ ଛଳନା। କି କହିବେ ଆହା ତାଙ୍କ ଗୁଣ ଗାରିମା, ଦରଶନ ହେବ ତାଙ୍କ ପାଖେ ପଶିମା। ସବୁରି ଠାକୁର ସେ ତ ଜଗତନାଥ, ବରଷକେ ଥରେ ଆସେ ସେ ରଥ ଯାତ। ମତେ ତ ଲାଗେ କାଳିଆ ବାମନ ସେନା, ମନ କିଣି ନେବେ କଳା ଚନ୍ଦ୍ରମା। ସତ ସିଏ ଆଉ ସବୁ ଛଳନା, ସବୁ ଛଳନା, ସତ ସିଏ ଆଉ ସବୁ ଛଳନା। କଳା କାଳିଆ ସୁନା ତାଙ୍କ ଠାଣି ଅନା, ମନ କିଣି ନେବେ କଳା ଚନ୍ଦ୍ରମା। ସତ ସିଏ ଆଉ ସବୁ ଛଳନା, ସବୁ ଛଳନା, ସତ ସିଏ ଆଉ ସବୁ ଛଳନା। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଲିପ୍ସା, ଖୁବ ସୁମଧୁର ଏବଂ ଭାବପୂର୍ଣ୍ଣ ସଙ୍ଗୀତ। ବର୍ତ୍ତମାନ ଅନୁରୋଧ କରିବି ଆମର କୁଳ ସଚିବ ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ ଆଜିର ସ୍ୱାଗତ ଭାଷଣ ପ୍ରଦାନ କରିବା ନିମନ୍ତେ। Sir, please.
ସମସ୍ତଙ୍କୁ ନମସ୍କାର। ଆଜିର 37ତମ ପ୍ରେରଣାଦାୟୀ ବକ୍ତୃତାମାଳା ଉତ୍ତିଷ୍ଠର ସଭାପତି ଆମର ପ୍ରିୟ ମାନ୍ୟବର ଭାଇସ୍ ଚାନ୍ସେଲର ମହାଶୟ, ଆଜିର ବରେଣ୍ୟ ବକ୍ତା ଶ୍ରୀଯୁକ୍ତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ମହାଭାଗ, ଆଜିର ଅତିଥି ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଶୟ, ଚେୟାରପର୍ସନ ପିଜି କାଉନସିଲ ଶ୍ରୀଯୁକ୍ତ ଜୟଦେବ ସାହୁ ସାର୍, ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମସ୍ତ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଏଇ ୱେବିନାରରେ ଯୋଡ଼ି ହୋଇଥିବା ବିଭିନ୍ନ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟକ୍ଷ ବନ୍ଧୁଗଣ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଏଇ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ଆମେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଜିର ଯୋଉ 37ତମ ପ୍ରେରଣାଦାୟୀ ବକ୍ତୃତାମାଳା ବା ଏହା ଏକ ରସପୂର୍ଣ୍ଣ ବକ୍ତୃତାମାଳା ପ୍ରବଚନ କହିଲେ ଅତ୍ୟୁକ୍ତି ହେବନି, କାହିଁକି ଆଜି ଆମ ଗହଣରେ ଅଛନ୍ତି ସୁଦୂର ପୁରୀରୁ ଶ୍ରୀଯୁକ୍ତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାଭାଗ ଅଛନ୍ତି, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା ସାର୍ ଅଛନ୍ତି ଏବଂ ଆଜିର ପ୍ରବଚନର ପୁରୋଧା ଆମର ପ୍ରିୟ ଭାଇସ୍ ଚାନ୍ସେଲର ସାର୍ ଅଛନ୍ତି। ତାଙ୍କର ମାଧ୍ୟମରେ ବର୍ତ୍ତମାନ ଏହା ଗୋଟେ ପରିବେଶ ହେଇପାରିବ, ଭକ୍ତିମୟ ପରିବେଶ ହେବ ବୋଲି ମୁଁ ଆଶା କରୁଛି। ଆଜିର ଯୋଉ ଟପିକ ଭକ୍ତିର ଶକ୍ତି, ଆମେ କଳାହାଣ୍ଡି ଭାଷାରେ କହୁ ଯାର ଭକ୍ତି ତାର ଶକ୍ତି, ଯେମିତି ଗୋଟେ କହୁ ଢଗ ପ୍ରତି ଗାଁରେ ବି କହନ୍ତି, ପ୍ରତ୍ୟେକ ଲୋକ କଥା କଥାକୁ କହନ୍ତି। ଭକ୍ତିର ଶକ୍ତି ଏତେ ପାୱାରଫୁଲ ବା ଏତେ ସେ ଶକ୍ତିଟା ଏମିତି ଯେ ମହାପ୍ରଭୁ ଭକ୍ତଙ୍କ ନିମନ୍ତେ ପୁରାଣରେ ବି ଲେଖା ହୋଇଛି ଯେ ଭକ୍ତଙ୍କର ନିମନ୍ତେ 10 ଅବତାର ଧରି ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କରିଥିଲେ। ଭକ୍ତିର ଭାବ ଭକ୍ତି ବଳରେ ମହାପ୍ରଭୁ ଭକ୍ତଙ୍କର କଥା ମାନିଥାନ୍ତି। ଭକ୍ତ ପ୍ରହ୍ଲାଦ ଯେତେବେଳେ ହୃଦୟରେ ଦୃଢ ବିଶ୍ୱାସ ରଖି କହିଲେ, ତାଙ୍କର ବାପାକୁ କହିଥିଲେ, ବାପା ଏଇ ସ୍ତମ୍ଭରେ ମୋର ହରି ଅଛନ୍ତି। ତତ୍କ୍ଷଣାତ ଯେତେବେଳେ ସେ ତାଙ୍କର ବାପା ସେଇ ସ୍ତମ୍ଭକୁ ବାଡ଼େଇଲେ, ସେଇ ସ୍ତମ୍ଭରୁ ମହାପ୍ରଭୁ ନରସିଂହ ରୂପରେ ବିରାଜମାନ ହୋଇ ହିରଣ୍ୟକ ଅସୁରକୁ ମାରିଥିଲେ। ତେଣୁ ଏଠୁରୁ ଆମେ ଯାହା ଶିକ୍ଷା ପାଉଛୁ ଯେ ଆମେ ସମସ୍ତେ ପ୍ରହ୍ଲାଦଙ୍କ ଭଳି ଦୃଢ ଭକ୍ତ ହେବାର ଆବଶ୍ୟକତା ଅଛି। ତାଙ୍କ ପରି ଭକ୍ତି, ତାଙ୍କ ପରି ନିଷ୍ଠା, ଯେକୌଣସି ଆମେ କାମ କରିବା, ମୁଁ ଭାବୁଛି ସବୁ କାର୍ଯ୍ୟରେ ଆମେ ସଫଳ ହେବା। ତ ଆଜି ଆମକୁ ଉତ୍ସାହିତ କରିବା ପାଇଁ, ଆମ ଛାତ୍ରଛାତ୍ରୀ ମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମମାନ ସମସ୍ତଙ୍କୁ ଏଇ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତଥା ବାହାରେ ଯେତେ ଅଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଦାସ ମହାପାତ୍ର ମହାଶୟ ଏବଂ ସୌମ୍ୟରଞ୍ଜନ ପଣ୍ଡା ସାର୍। ସମସ୍ତଙ୍କୁ ଆମେ ୟୁନିଭର୍ସିଟି ତରଫରୁ, ପରିବାରରୁ ସମସ୍ତଙ୍କୁ ଆମେ ପୁଣି ସ୍ୱାଗତ ଜଣେଇବା। ସାର୍ଙ୍କ ଠାରୁ ଆମେ ଶୁଣିବା ଏବଂ ସମସ୍ତେ ଶୁଣି ଅନ୍ୟକୁ କେମିତି ଆମେ ଉତ୍ସାହିତ କରିବା, ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଚାଲନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମର ମୁଖ୍ୟ ବକ୍ତାଙ୍କର ବିସ୍ତୃତ ପରିଚୟ ଜାଣିବା। ଏଥି ନିମନ୍ତେ ମୁଁ ଅନୁରୋଧ କରିବି ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କୁ ଆମର ମୁଖ୍ୟ ବକ୍ତାଙ୍କର ପରିଚୟ ପ୍ରଦାନ କରିବା ନିମନ୍ତେ। ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ।
ଏଠି ସୌମ୍ୟ କହିବା ପୂର୍ବରୁ ମୁଁ ଟିକେ କହିଦିଏ, ମନ୍ଦିରରେ କୌଣସି କାର୍ଯ୍ୟବଶତଃ ଠାକୁରଙ୍କର କଥା କଳନା କରିବା ବଡ଼ କଷ୍ଟ। ତେଣୁ ଜଗନ୍ନାଥଙ୍କର ଯିଏ ସେବକ ଛତିଶା ମହାନାୟକ, ସେ କାର୍ଯ୍ୟ ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ମୁଁ ସୌମ୍ୟଙ୍କୁ ଅନୁରୋଧ କରିବି, ସେ ଜଣେ ଚମତ୍କାର ବେଦବିତ୍ ଆଉ ପ୍ରଭୁଙ୍କର ସେବାରେ ନିରତ ଅଛନ୍ତି। ତେଣୁ ସୌମ୍ୟଙ୍କୁ ବହୁତ ବହୁତ ଅନୁରୋଧ ଯେ ସିଏ ଯେହେତୁ ସେବା ସମ୍ପର୍କରେ ଏବଂ ଆଜିର ବିଷୟବସ୍ତୁ ସମ୍ପର୍କରେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ବର୍ଷ ବର୍ଷ ଧରିକିରି, ତେଣୁ ସେ ଟିକେ ସମୟ ନେବେ। ଆମେ ଯୋଉ ପର୍ଯ୍ୟନ୍ତ ନ ପାଇଛେ ଆମର ମୁଖ୍ୟ ବକ୍ତାଙ୍କୁ, ତାଙ୍କୁ ପାଇବାଟା ତ ବଡ଼ କଷ୍ଟକର କଥା, ବହୁତ ବଡ଼ କାମରେ ଅଛନ୍ତି ସେ। ତେବେ ମୁଁ ଆଶା କରିବି ପ୍ରଭୁ ଆମକୁ କୃପା କରିବେ। ସୌମ୍ୟ ସେ ପର୍ଯ୍ୟନ୍ତ ଆମକୁ ପ୍ରଭୁଙ୍କ ସମ୍ପର୍କରେ, ବେଦରେ ଜଗନ୍ନାଥଙ୍କୁ କେମିତି ଚିତ୍ରଣ କରାଯାଇଛି, ବାକି ତାଙ୍କ ନିଜର ଅନୁଭୂତି ସେ ସମ୍ପର୍କରେ କହିବେ। ସୌମ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏଠାରେ ତପନ ପଣ୍ଡିତ ଆଉ ମୁଁ ଅଛି, ସେଥିପାଇଁ ବେଦ ପାଠ କରିବା ପାଇଁ ଆମେ ଦୁଇ ଜଣ ବେଦ ପାଠ କରୁଛୁ ପ୍ରଥମେ। ହରି ଓମ୍।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ବୃହଦସ୍ୱା ମରୁତः ପୃଶ୍ନିମାତରः ଶୁଭं ଯାବାନୋ ବିଦଧେ ଖୋଜକମୟା ଅଗ୍ନିଜିହ୍ವಾ मनवः सूरऋष्यसो विश्वे नो देवा अवसागमन्यः भद्रं कर्णेभिः शृणुयाम देव भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनो दिव्यसेमहि देवहितं यदायुः शतमिन्न शरदो अन्ति देवा यतरा नः सकराचरसन्तनूनाम् उदरासो यत्र पितरो भवन्ति मानो मदयारे रेखदायुर्गन्तो आदितिर्दोरादितिरन्तरिक्षमदितिर्माता स पिता स पुत्रः विश्वे देवा अदितिः पञ्चजना अदितिर्जातमदितिर्जनित्वम् द्योः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञो शान्तिः शान्तिरेव शान्तिः सामा शान्तिरेधि। हरिः ओम।
शान्तिर्भवतु। भक्ति भक्त भगवंत गुरु चतुर नाम बपु एक, इनके चरण बंदौ नासै विघ्न अनेक। ଏଠାରେ ସମସ୍ତ ଉପସ୍ଥିତ ଗୁରୁଜନ ଆଉ ମୋର ପୂଜ୍ୟ ସଞ୍ଜୟ ଭାଇଡାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ବିଦ୍ୱାନ ମାନଙ୍କୁ, ଶିକ୍ଷକ ମାନଙ୍କୁ ମୋର ସାଦର ସେଇ ଗଭୀର ପ୍ରଦେଶରୁ ନମୋ ନମଃ। ନମୋ ସଭାଭ୍ୟୋ ସଭାପତିଭ୍ୟଶ୍ଚ ନମୋ ନମଃ ଇତି ନ୍ୟାୟରେ ସମସ୍ତଙ୍କୁ ସଭାରେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ସେଇ ଜଗନ୍ନାଥଙ୍କର ସଦୃଶ୍ୟ ମନେ କରି ମୁଁ ତାଙ୍କୁ ପ୍ରଣାମ କରୁଛି। ଆଉ ଆଜି ଯୋଉ ଭକ୍ତିର ଶକ୍ତି, ଇଏ ଆମେ ଜାଣିଛନ୍ତି ଯେ କି ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ମଧ୍ୟ ସଞ୍ଜୟ ସାରଙ୍କ ଠାରୁ ମୁଁ କେତେ ମଧ୍ୟ ବହୁତ କିଛି ଶିଖିଛି, କାହିଁକି ନା ଇଡି ହଉ ବା ପ୍ରାର୍ଥନା ଚ୍ୟାନେଲ ହଉ, ତାଙ୍କର ବହୁତ କିଛି ପ୍ରେରଣା ଜାଗି ଉଠିଥିଲା। ତାପରେ ମହାପ୍ରଭୁଙ୍କର ପାଖରେ ତ କଥା, ମହାପ୍ରଭୁଙ୍କ କଥା ଆଉ ମହାପ୍ରଭୁଙ୍କର ଭକ୍ତ ଆଉ ଭଗବାନଙ୍କର କଥା ତ ଅସୀମ। ଆମେ ବା କଣ କହିବା ଆଉ ଆମେ ବା କଣ ତା ବ୍ୟକ୍ତ କରିବା। ଭକତ ତ ମାତା ପିତା, ଭକତ ତ ବନ୍ଧୁ। ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ମାତା ଭକ୍ତ ହେଉଛନ୍ତି ପିତା, ଆଉ ଭକ୍ତ ହେଉଛନ୍ତି ସବୁ କିଛି। ସେଇ ନ୍ୟାୟରେ ଯେ କି ମହାପ୍ରଭୁଙ୍କର ଏଇ ଭକ୍ତିର ସନା କରାଯାଇଛି। ସେଥିପାଇଁ ଆପଣ ସମସ୍ତେ ଜାଣିଛନ୍ତି ଦାସିଆ ବାଉରୀ କଥା। ସିଏ ନିଜର ଭକ୍ତି ଅନୁସାରେ ସେ ଆଉ ଜଣଙ୍କୁ ନଡ଼ିଆ ଦେଲେ, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କଲେ। ଏ ଭକ୍ତିର ଶକ୍ତି ନୁହଁ ତ ଆଉ କଣ? ସମସ୍ତେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କର ସେଇ ଭକ୍ତିର ଶକ୍ତି ମଧ୍ୟ ସମସ୍ତେ ଅନୁଭବ କରି, ଯେତେବେଳେ ମହାପ୍ରଭୁଙ୍କର ରଥ ଯାଉଛି, ଯେତେବେଳେ ସେଇ ଦାସିଆ ବାଉରୀଙ୍କ କଥା ମନେ ପଡିଲେ ସମସ୍ତେ ନଡିଆ ଦିଅନ୍ତି, ସେଟା ବି ମନେ ପଡୁଛି। ଆଉ ସମସ୍ତେ ସେଇ ଯୋଉ ଏକ ମୁସଲମାନଙ୍କ କଥା ସମସ୍ତେ ମନେ ରଖିଥିବେ, ଯିଏ ହଉଛନ୍ତି ସାଲବେଗ, ତାଙ୍କର ଭକ୍ତିର ଶକ୍ତି କିଏ ନ ଜାଣିଛି, ଯେ କି ତାଙ୍କ ପାଇଁ ଏବେ ମଧ୍ୟ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରା କରୁଛନ୍ତି, ପତିତ ପାବନ ଯାତ୍ରା କରୁଛନ୍ତି, ସେତେବେଳେ ମଧ୍ୟ ବଳଗଣ୍ଡିରେ ମହାପ୍ରଭୁଙ୍କ ରଥ ଅଟକି ଯାଉଛି, ସମସ୍ତେ ଦର୍ଶନ କରୁଛନ୍ତି। ଇଏ ହଉଛି ଭକ୍ତିର ଶକ୍ତି। ଆଉ ସମସ୍ତଙ୍କର ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛି, ସେ କିଛି ନା କିଛି ଅନୁଭବ କରିଛି, ସ୍ୱୟଂ ଅନୁଭବ ସବୁବେଳେ କରୁଛି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେବେଳେ ସିଏ ମାତୃ ରୂପରେ ଦର୍ଶନ ଦିଅନ୍ତି, କେତେବେଳେ ପିତୃ ରୂପରେ ଦର୍ଶନ ଦିଅନ୍ତି, କେତେବେଳେ ସଖା ହୋଇ ଦର୍ଶନ ଦିଅନ୍ତି। କାହିଁକି ନା କୁହାଯାଇଛି, ଜଗନ୍ନାଥ ଅଷ୍ଟକରେ ମଧ୍ୟ କୁହାଯାଇଛି, ମହାପ୍ରଭୁ ପରମ ବ୍ରହ୍ମା ପୀଡା କୁବଲ ୟୁଦଲ ପୁଲ୍ଲ ନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ସମସ୍ତଙ୍କୁ ସେଇ ଆରାଧିତ ରାଧାଙ୍କ ସଦୃଶ୍ୟ ଆମକୁ ହବାକୁ ପଡିବ। ସେଇ ରାଧାଙ୍କ ସଦୃଶ୍ୟରେ ମହାପ୍ରଭୁଙ୍କୁ ଯିଏ ଭଜିଥାଏ ଆଉ ଦର୍ଶନ କରିଥାଏ, ସେଇ ଆଲିଙ୍ଗନର ସୁଖଟା ପାଇଥାଏ। କେମିତି ନା ଯେ କି ମହାପ୍ରଭୁଙ୍କର ନୟନ ଆଉ ଯେତେବେଳେ ଭକ୍ତର ନୟନ ମିଶିଯାଏ, ସେତେବେଳେ କଣ ହୋଇଥାଏ? ଆଲିଙ୍ଗନର ସୁଖ ଅନୁଭବ ହୋଇଥାଏ। ସେତେବେଳେ ଆଉ ଦୂରତା ନଥାଏ, କାହିଁକି ନା ମହାପ୍ରଭୁ ସ୍ୱୟଂ ଆଲିଙ୍ଗନ ମୁଦ୍ରାରେ ହିଁ ଅଛନ୍ତି। ଆଉ ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ହିଁ ସେ ସମସ୍ତଙ୍କୁ ସେଇଭଳି ଡାକିବାରେ ଅବସ୍ଥାରେ ଅଛନ୍ତି। ଆଉ ମହାପ୍ରଭୁଙ୍କର ସବୁ କିଛି ସମସ୍ତେ ଜାଣିଛନ୍ତି। ଏକ କଥା କହୁଛି ଯେ କି ଏକ ଭକ୍ତ ବହୁ ପୁରୁଣାରେ ଆସିଥିଲେ, ପୁରାତନ ଯୁଗର କଥା। ସିଏ କଣ କହିଲେ ନା ମହାପ୍ରଭୁଙ୍କୁ କଣ ଦର୍ଶନ କଲେ ମହାପ୍ରଭୁ ସ୍ୱୟଂ ଭାବରେ ତାଙ୍କୁ ଅନୁଭବ କରେଇବେ ଆଉ ସ୍ୱୟଂ ଭାବରେ ସବୁ କଥା ବୁଝନ୍ତି। ଏଇଭଳି ଭାବରେ ନିଜକୁ ଭାବି ବହୁ ଦୂର ଦୂରାନ୍ତରୁ ସେ ଆସିଛନ୍ତି। ସେତେବେଳେ ମହାପ୍ରଭୁ କାହିଁକି ନା ସବୁ ସହନ୍ତି, ଗରବ ଗଞ୍ଜନ, କାହା ଗର୍ବକୁ ରକ୍ଷା କରନ୍ତି, କାହାକୁ ଗର୍ବକୁ ରକ୍ଷା କରନ୍ତି ନାହିଁ, ଗର୍ବକୁ ଗଞ୍ଜନ କରିଦିଅନ୍ତି। ସେଥିପାଇଁ ତାଙ୍କୁ ବହୁତ ହନ୍ତସନ୍ତ ହବାକୁ ପଡିଲା। ହନ୍ତସନ୍ତ ହେଇସାରିଲା ପରେ ମହାପ୍ରଭୁ ତାଙ୍କୁ ପୁନର୍ବାର ଦର୍ଶନ ଦେଲେ, ଯେ କି ତାଙ୍କ ନାଁ ବୋଲି ପ୍ରକଟ କରାଯାଏନି, କାହିଁକି ନା ସେ ଦାଢିଆତ ଭକ୍ତିରେ ଏ କଥା ଉଲ୍ଲେଖ ନାହିଁ, କିନ୍ତୁ ଭକ୍ତମାଳା ଚରିତ୍ରରେ ଏ ଉଲ୍ଲେଖ ଅଛି। କିନ୍ତୁ ସେ ଏଇଥିପାଇଁ ଗୋପନ ରଖିଛନ୍ତି ତାଙ୍କର ନାମକୁ, କାହିଁକି ନା ଯଦି ଥରେ ପ୍ରକଟ ହୋଇଯାଏ ତାହେଲେ ଏଇ ଦିବ୍ୟ ଅନୁଭୂତି, ଯୋଉ ମହାପ୍ରଭୁଙ୍କର ଅନୁଭୂତି ଥରେ କାହା କଥାରେ ପ୍ରକଟ ହେଇଗଲେ କିଏ କେଉଁ ପ୍ରକାର ଭାବିବ। ସେଥିପାଇଁ ନାମକୁ ସେ ଗୋପନରେ ରଖି ଏଇଭଳି କଥା ମଧ୍ୟ ଉଲ୍ଲେଖ ଅଛି। ତାପରେ ମହାପ୍ରଭୁ ତା ସହିତ ବହୁତ କିଛି ଲୀଳା କରିଛନ୍ତି। ଆଉ ଲୀଳା କରିସାରିଲା ପରେ ତାକୁ ଦର୍ଶନ ଦେଇ ଏତେ କୃତାର୍ଥ କରିଛନ୍ତି ଯେ ତାଙ୍କର ନାଁରେ ଏକ ମଠ ମଧ୍ୟ ଅଛି, ଯେ କି ଯାହାକି କୁହାଯାଇଛି ରାଧା ବଲ୍ଲଭ ମଠ। ରାଧା ବଲ୍ଲଭ ମଠରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କିମ୍ବଦନ୍ତୀ ଦେଖାଯାଏ, ସେ ନିର୍ମାର୍କ ଆଚାର୍ଯ୍ୟ ସ୍ୱୟଂ ଥିଲେ। ନିର୍ମାର୍କ ଆଚାର୍ଯ୍ୟ ଯେତେବେଳେ ଆସିଥିଲେ ସେ ପରୀକ୍ଷାରେ, କାହିଁକି ନା ଅଦ୍ୱୈତ ବେଦାନ୍ତ ସ୍ୱତନ୍ତ୍ର, ସେଥିପାଇଁ ଅଦ୍ୱୈତ ବେଦାନ୍ତର ଏଙ୍କର ମଧ୍ୟ ବେଦାନ୍ତ ଦଶ ଶୁଳ୍କୀ ଗୋଟେ ଅଛି। ସେଇ ବେଦାନ୍ତ ଇଏ ମଧ୍ୟ ବେଦାନ୍ତରେ ନିପୁଣ। ସେ ବେଦାନ୍ତକୁ ପରିପ୍ରକାଶ କରିବା ପାଇଁ ଯୋଉ ପ୍ରଚେଷ୍ଟା କରିଥିଲେ, ସେ ଜଗନ୍ନାଥଙ୍କ ପାଖକୁ ଆସି ମଧ୍ୟ ସେ ଅନୁଭବ କଲେ, କାହିଁକି ନା ମହାପ୍ରଭୁ ହେଉଛନ୍ତି ବେଦମୟ ପୁରୁଷ। ଆଉ ବେଦରେ କୁହାଯାଇଛି ଯେ କି ସହସ୍ର ଶଶି ରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ଗୁମ ସର୍ବତ ତିଷ୍ଠ ଦଶାଙ୍ଗୁଲମ। ମହାପ୍ରଭୁ ହେଉଛନ୍ତି କଣ ନା ବେଦାନ୍ତ ବେଦ୍ୟ ପୁରୁଷ। ଯଦି ମହାପ୍ରଭୁଙ୍କର ଯଦି ଦୁଇଟି ଗୋଡ ଥାନ୍ତା, ତାହେଲେ କଣ ସେ ବେଦାନ୍ତ ବେଦ୍ୟ ହେଇପାରିଥାନ୍ତେ? ନା ଯଦି ତାଙ୍କର ହାତ ଥାନ୍ତା, ସେ ବେଦାନ୍ତ ବେଦ୍ୟ ପୁରୁଷ ହେଇପାରିଥାନ୍ତେ? ସେଥିପାଇଁ ସେଇ ବେଦାନ୍ତ ବେଦ୍ୟ ପୁରୁଷ ହବା ପାଇଁ ସେ ତାଙ୍କର ହାତ ରଖିନାହାନ୍ତି, ଗୋଡ ରଖିନାହାନ୍ତି। ଯେତେବେଳେ ସ୍ୱୟଂ ମହାପ୍ରଭୁ ଆସିଛନ୍ତି, କାଳିଦାସ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି, ତୁଳସୀ ଦାସଙ୍କୁ ମଧ୍ୟ ସେଇଭଳି କଥା ଆସିଛି ଯେ କି ମହାପ୍ରଭୁଙ୍କ କଥା ଯେ କି ସେ କହିଛନ୍ତି ରାମ ବୈ ବ୍ରହ୍ମ, ରାମ ହେଉଛନ୍ତି ବ୍ରହ୍ମ, ସେଇ ରାମ ହେଉଛନ୍ତି ବ୍ରହ୍ମ, ଆଉ କେହି ବ୍ରହ୍ମ ନୁହଁ। ସେତେବେଳେ ସିଏ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଯେ କି ରାମଚରିତ ମାନସରେ ଲେଖିଥିବା କଥା ଯେ କି ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାଣୀ ବିନୁ ବକତା ବଡ ଯୋଗୀ। ଯୋଉ ରାମଚରିତ ମାନସରେ ଏଇ ପଙ୍କ୍ତି ଆସୁଛି, ସେତେବେଳେ ତାଙ୍କୁ ମଧ୍ୟ ପ୍ରଶ୍ନ ଆସିଛି ଯେ କି ଇଏ କାହା ପାଇଁ ଲେଖିଛନ୍ତି? ରାମ ପାଇଁ ଲେଖିଛନ୍ତି ନା କୃଷ୍ଣଙ୍କ ପାଇଁ ଲେଖିଛନ୍ତି? କାହା ପାଇଁ ଲେଖିଛନ୍ତି? କେବଳ ବେଦାନ୍ତ ବେଦ୍ୟ ପୁରୁଷ ବ୍ରହ୍ମର ସତ୍ତା ଯଦି କେଉଁଠି ଅଛି, ସିଏ ହଉଛନ୍ତି ଜଗନ୍ନାଥ, ସିଏ ଜଗତର ନାଥ। ଯେ କି କିଛି ଲୋକ ମଧ୍ୟ କୁହନ୍ତି ଏକ ବଡ ସମ୍ମିଳନୀ ହୋଇଥିଲା, ସବୁ ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ ଯାଇଥିଲେ, ଆଉ ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟଙ୍କ ସହିତ କିଛି କିଛି ସେଠିକାର ସେବକ ଯାଇଥିଲେ। ଏ ଆଜ୍ଞା ମନଗଢା କାହାଣୀ ନୁହଁ ଆଜ୍ଞା, ସତ୍ୟ ବାକ୍ୟ ଯାହା ମୁଁ ଶୁଣିବା କଥା ଯେ କି ପୂର୍ବ ଆମର ଯିଏ ଥିଲେ ସିଏ ମତେ କହୁଥିଲେ ଯେ କି ତାଙ୍କ ସହିତ ଆମର ଏଇ ପୀଠାଧୀଶ୍ୱର ଯିଏ ଗୋବର୍ଦ୍ଧନ ପୀଠରେ ତାଙ୍କ ସାଙ୍ଗରେ ମଧ୍ୟ ସେବାୟତ ଜଣେ ଯାଇଥିଲେ। ଚାରି ଧାମର ଚାରି କଥା ଯେତେବେଳେ ଉଠିଲା, ସେତେବେଳେ ଦ୍ୱାରିକାର କଥା ଉଠିଲା, ସେତେବେଳେ ଇଏ ହଉଛନ୍ତି ଦ୍ୱାରିକାନାଥ, ଇଏ ହଉଛନ୍ତି ସର୍ବଶ୍ରେଷ୍ଠ, ଇଏ ଏଇଭଳିଆ କରିଥିଲେ, ତାଙ୍କର କଥା ସବୁ ଅଛି ଭାଗବତରେ। ଯେତେବେଳେ ରାମେଶ୍ୱରଙ୍କ କଥା ପଡିଲା, ରାମେଶ୍ୱରଙ୍କ କଥା ସମ୍ପୂର୍ଣ୍ଣ ଭାବରେ ରାମଚରିତ ମାନସରେ ବର୍ଣ୍ଣନା ଅଛି ବୋଲି କହିଲେ। ତାପରେ ଯେତେବେଳେ ବଦ୍ରିନାଥ କଥା ପଡିଲା, ତାଙ୍କର ବିଷ୍ଣୁ ପୁରାଣରେ ତାଙ୍କ କଥା ଅଛି ବୋଲି ଆସିଲା। ଯେତେବେଳେ କଥା ଆସିଲା ଆମ ଜଗନ୍ନାଥଙ୍କ କଥା, ସେତେବେଳେ ସମସ୍ତେ ପଚାରୁଛନ୍ତି ଇଏ କେଉଁ ପୁରାଣରେ ଅଛି, କେଉଁ ଶବ୍ଦରେ ଅଛି, କେଉଁ ବେଦରେ ଅଛି? ଏଇଭଳି ମଧ୍ୟ ପ୍ରଶ୍ନ ଆସିଲା। ସେତେବେଳେ ସେ ସେବକ ଜଣକ କହିଲେ, ମୁଁ ଆଜ୍ଞା ବେଦ ପଢି ନାହିଁ କି ମୁଁ ପୁରାଣ ପଢି ନାହିଁ, କିନ୍ତୁ ହୁଅନ୍ତୁ ସେ କେବଳ ବଦ୍ରୀର ନାଥ, କେଦାରନାଥ ହୁଅନ୍ତୁ, ସେ ରାମର ରାମେଶ୍ୱରର ଅଧିପତି, କିନ୍ତୁ ଜଗତର ଅଧିପତି କିଏ ଆଜ୍ଞା? ସେତେବେଳେ ସମସ୍ତେ ଉତ୍ତର ଦେଇଥିଲେ ଜଗତନାଥ। ଆଉ ଆହୁରି ମଧ୍ୟ ସେ ପ୍ରଶ୍ନ ପଚାରିଲେ, ଆଜ୍ଞା ଗୋଟେ ଛୋଟ ଛୁଆକୁ ମୁଁ ଶ୍ୟାମଳ କଲର ବଳି ଦେଇ ତାଙ୍କ ଚୁଟିଟାକୁ ଉପରକୁ ଟେକି ଜଟା କରି ବାନ୍ଧିଦେବି, ତାପରେ ତାଙ୍କୁ କୋଦଣ୍ଡ ଧରେଇ ଦେବି, ସେତେବେଳେ ତାଙ୍କୁ ଆପଣ କଣ କହିବେ? ସମସ୍ତେ କହି ଉଠିଲେ ରାମଚନ୍ଦ୍ର ରାମଚନ୍ଦ୍ର ବୋଲି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତାପରେ ପୁନର୍ବାର କହିଲେ, ଗୋଟେ ପିଲାକୁ ଶ୍ୟାମଳ କଲର ବୋଳି ତା ହାତରେ କୃଷ୍ଣ ଟିକେ ଧରେ, ବଇଁଶୀ ଟିକେ ଧରେଇ ଦେଇ ତାପରେ ମୟୂର ପୁଚ୍ଛ ଦେଇଦେବି, ତାହେଲେ ତାକୁ ଆପଣ କଣ ଭାବିବେ? କହିଲେ ସମସ୍ତେ କହିଲେ କୃଷ୍ଣମୟ। କହିଲେ ଆଜ୍ଞା ଗୋଟେ ଛୋଟ ଛୁଆକୁ ଆପଣ ଜଗନ୍ନାଥ କରିପାରିବେ? ସମସ୍ତେ ଆଜ୍ଞା ସେତେବେଳେ ପଛକୁ ଟାଣିଲେ, କାହିଁକି ନା ଜଗନ୍ନାଥ କରିବାକୁ ହେଲେ ହାତ କାଟିବାକୁ ପଡିବ, ଗୋଡ କାଟିବାକୁ ପଡିବ, ମୁଖକୁ ସମ୍ପୂର୍ଣ୍ଣ ଭାବରେ ଆଖିକି ବଡ ବଡ କରିକି ପତାକା ଦିଅ, କାହିଁକି ନା ଜଣେ ମୃତବତ ହେଲେ ମଧ୍ୟ ସେ ଜଗନ୍ନାଥ ହେଇପାରିବନି, କାହିଁକି ନା ମୃତ ହେଇଗଲେ ବ୍ରହ୍ମ ରହେନି। ସେ ବ୍ରହ୍ମର ସତ୍ତା ହଉଛନ୍ତି ଜଗନ୍ନାଥ। ଯୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ଜଗନ୍ନାଥ, ସେ ସବୁ କିଛି। କାହିଁକି ନା ମହାପ୍ରଭୁ ହେଉଛନ୍ତି ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ ବୋଲି କୁହାଯାଇଛି, ପରମ ବ୍ରହ୍ମ ପିଡ୍ୟ।
କୁହାଯାଇଛି। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେବା ମଧ୍ୟ ଭିନ୍ନ। ଏଇଭଳି କାହାର ବି ମହାପ୍ରଭୁଙ୍କର ସେବା ନଥିବ ଯେ କି ଛତିଶା ନିଯୋଗ ଯୋଉ କୁହାଯାଇଛି, ଛତିଶା ନିଯୋଗ, ସେ 36 ପ୍ରକାର ନିଯୋଗ ନାହିଁ, କିନ୍ତୁ 120 ପ୍ରକାର ନିଯୋଗ ଅଛି ବା ସେବା ଅଛି। ସେଇ 120 ପ୍ରକାର ସେବା ଭିତରେ 36ଟା ନିଯୋଗ ଅଛି। ସେଇ 36 ନିଯୋଗରେ ମହାପ୍ରଭୁଙ୍କର ଦିନ ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ଯୋଉ ସେବା ଚାଲେ, 120 ଜଣ ସେବାୟତ ବା ଗୋଷ୍ଠୀ ସେବା କରିଥାନ୍ତି। ତା ଭିତରେ ପୂଜା ପଣ୍ଡା ହେଉଛନ୍ତି 3 ଜଣ, ସିଙ୍ଗାରୀ ବି ମଧ୍ୟ 3 ଜଣ, ସେଇଭଳି ଖୁଣ୍ଟିଆ ମଧ୍ୟ 3 ଜଣ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ସେବା ଦେଇ ଦେଇ ଚାଲିଥାନ୍ତି। 120 ଜଣ ତାଙ୍କର ଗୋଷ୍ଠୀଗତ ସେବା କରନ୍ତି ସବୁଦିନ। କେବଳ କାହାର କେତେ ଜଣଙ୍କର 5 ଜଣ, କେତେ ଜଣଙ୍କର 6 ଜଣ। ଆଉ ଆପଣ ଜାଣିଛନ୍ତି ସୁଆର ସେବକ ଯୋଉ, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ରୋଷ ଘରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ସମସ୍ତ ପ୍ରକାର ସିଏ ପ୍ରସ୍ତୁତି କରିଥାନ୍ତି। ସେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦର ଯୋଉ ପ୍ରସାଦ ଯାହାକି କୁହାଯାଇଥାଏ ଅମଣିଆ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରନ୍ତି। ଆହୁରି ମଧ୍ୟ ଯିଏ ସବୁ ଆପଣ ଜାଣିଥିବେ, ଯେକୌଣସି ଜାଗାକୁ ଯାଆନ୍ତୁ, ସେଠାରେ ଯିଏ ଜଳ ନେଇକି ଦବ ସିଏ ପୂଜା ବି ବସି ପାରିବ, ସେ ସବୁ କରିପାରିବ। କିନ୍ତୁ ଏଠାରେ ଯିଏ ଜଳ ନେଇକି ଦବ ସିଏ ଶୂଦ୍ର, ଯେ କି ଆପଟ, ପାଣିଆ ଆପଟ। ତାପରେ ମହାପ୍ରଭୁ ସେଇ ଜଳରୁ ଯିଏ ପୁନର୍ବାର ଆଉ ଥରେ ନେଇକି ପୂଜା ପାଖରେ ଦବ, ସେ ହଉଛନ୍ତି ଗରାବଡୁ। ଏଇଭଳି ଭାବରେ ମହାପ୍ରଭୁଙ୍କର ବହୁତ ପ୍ରକାର ସେବା ଅଛି। ସେଇ ସେବାର ମୁଖ୍ୟ ହେଉଛନ୍ତି ଛତିଶା ନିଯୋଗର ମହାନାୟକ, ଯେ କି ହଉଛନ୍ତି ପଟ୍ଟ ଯୋଶୀ ମହାପାତ୍ର, ଜନାର୍ଦ୍ଦନ ପଟ୍ଟ ଯୋଶୀ ମହାପାତ୍ର। ସିଏ ତାଙ୍କର ଯେ କି କୁହାଯାଇଛି, ଇଏ ହେଉଛନ୍ତି ମହାପାତ୍ର ବଂଶର ଯିଏ ବଡ ହେଇଥିବେ, ବଡ ଅଂଶର ହେଇଥିବେ, ସିଏ ହିଁ ହୁଅନ୍ତି। ଯେମିତି ରାଜାଙ୍କର ଶାଢୀ ବନ୍ଧା ଯାଏ, ରାଜା ହିଁ ରାଜା ହେଇଥାନ୍ତି, ରାଜାଙ୍କ ପୁତ୍ର ହିଁ ରାଜା ହେଇଥାଏ, ବଡ ପୁଅ, ସେଇଭଳି ପଟ୍ଟଯୋଶୀ ମହାପାତ୍ରଙ୍କର ସେଇଭଳି ମଧ୍ୟ କଣ ହୋଇଥାଏ ନା ଶାଢୀ ବନ୍ଧା କାର୍ଯ୍ୟକ୍ରମ ହୋଇଥାଏ। କେବଳ ଯେ କି ମନ୍ଦିର ଭିତରେ ଦଣ୍ଡ ଦବାର କ୍ଷମତା ଯଦି କେବଳ କାହାର ଥାଏ, ସେ ହଉଛନ୍ତି ରାଜାଙ୍କର ମଧ୍ୟ ଦଣ୍ଡ ଦବାର କ୍ଷମତା ନାହିଁ, କେବଳ ପଟ୍ଟଯୋଶୀ ମହାପାତ୍ରଙ୍କର ସମସ୍ତଙ୍କୁ ଦଣ୍ଡ ଦବାର କ୍ଷମତା ଅଛି। ଯେମିତି ରାଜା ହେଉଛନ୍ତି ସବୁ ଜଗନ୍ନାଥ ମନ୍ଦିରର କଣ କରିପାରିବେ ନା ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି, ସେଇଭଳି ସାରା ଜଗତରେ ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ହଉ, ସେଠି ମହାନାୟକ ଭାବରେ ଅଧିଷ୍ଠିତ ହବାର କ୍ଷମତା ଅଛି। ଆଉ ଦଣ୍ଡ ଧରି, ଦଣ୍ଡ ଛତ୍ର ଧରି ସିଏ କଣ କରିପାରିବେ, ସମସ୍ତଙ୍କୁ ଦଣ୍ଡ ଦେଇପାରିବେ। ଆଉ ନୀତିକାନ୍ତିର ପ୍ରଣାଳୀ ସମସ୍ତଙ୍କୁ ବତେଇବାର ଅଧିକାର ଅଛି। ଯେକୌଣସି ଯେତେ ବଡ ପଣ୍ଡିତ ହେଲେ ମଧ୍ୟ ତାଙ୍କୁ ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପରଖନ୍ତି। କାହିଁକିନା ପୂଜା ପଣ୍ଡା ମଧ୍ୟ ମହାପ୍ରଭୁଙ୍କ ଆଗରେ ଶାଢୀ ବନ୍ଧେଇବାର କାର୍ଯ୍ୟକ୍ରମ କେବଳ ପଟ୍ଟଯୋଶୀ ମହାପାତ୍ରଙ୍କର, ଆଉ କାହାର ନାହିଁ। କାହିଁକି ନା ଯେତେବେଳେ ମହାପ୍ରଭୁଙ୍କ ଠାରୁ ରାଜାଙ୍କ ଠାରୁ ଶାଢୀ ବନ୍ଧାନ୍ତି ଯେତେବେଳେ ପଟ୍ଟଯୋଶୀ ମହାପାତ୍ର, ସେତେବେଳେ ମଧ୍ୟ ସିଏ ମହାପ୍ରଭୁଙ୍କ ଆଗରେ ଆସିକି ନିଜ ମୁଣ୍ଡରେ ନିଜେ ଶାଢୀ ବାନ୍ଧନ୍ତି। ତାପରେ ସେ ସମସ୍ତ ପ୍ରକାର ଦିନ ଠାରୁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ସେବା। ଯଦି ଆଜି ଭିତରଛ ନାହାନ୍ତି, ଭିତରଛଙ୍କର ସେବା ମଧ୍ୟ ସିଏ କରିପାରନ୍ତି। ଆଜି ଯଦି ପତି ମହାପାତ୍ର ନାହାନ୍ତି, ତାଙ୍କର ମଧ୍ୟ ସେବା ସେ କରିପାରନ୍ତି। ଯଦି ଆଜି ଯେକୌଣସି ସେବା ନଥିଲେ ମଧ୍ୟ ସେ ସେବା କରିବାର ଯୋଗ୍ୟ। ସେଥିପାଇଁ ଛତିଶା ନିଜର ସେ ହେଉଛନ୍ତି ମହାନାୟକ। ଆହୁରି ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବାରେ ସେ ଉପସ୍ଥିତ ହୁଅନ୍ତି, ଯାହାକି ଆଗରୁ କୁହାଯାଇଛି। ସମସ୍ତ ପ୍ରକାର ସେ ସେବା କରି କରି ସମସ୍ତ ପ୍ରକାର ସମସ୍ତଙ୍କୁ ସମସ୍ତ ପ୍ରକାର ସିଏ ଦଣ୍ଡ ଛତ୍ର ଧାରଣ କରି, ଦଣ୍ଡକୁ ଧାରଣ କରି ସମସ୍ତଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସୁଚାରୁ ରୂପରେ ଚଳେଇ ଆସୁଛନ୍ତି। ଯେ କି କୁହାଯାଇଛି ସକାଳର ମହାପ୍ରଭୁଙ୍କର ଯେତେବେଳେ ଉଠନ୍ତି ମହାପ୍ରଭୁ, ତାକୁ କଣ କୁହାଯାଏ ନା ମହାପ୍ରଭୁଙ୍କର ପହଡ ଖୋଲା। ଯେତେବେଳେ ମହାପ୍ରଭୁଙ୍କର ସେବକ ଆସନ୍ତି ଭିତରଛ ମହାପାତ୍ର, ସେତେବେଳେ ସିଂହଦ୍ୱାର ଉନ୍ମୁକ୍ତ ହୁଏ। ଉନ୍ମୁକ୍ତ ହେଲା ପରେ ମହାପ୍ରଭୁଙ୍କ ପାଖକୁ ସେ ଯାଆନ୍ତି। ପ୍ରଥମେ ସିଏ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି।
ଦର୍ଶନ କରିସାରିଲା ପରେ ସମସ୍ତ ପ୍ରକାର ଯିଏ ପାଲିଙ୍କି ଧାରୀ ସିଏ ମଧ୍ୟ ଭିତରକୁ ପ୍ରବେଶ କରନ୍ତି। ଭିତରକୁ ପ୍ରବେଶ କରିସାରିଲା ପରେ ପଲଙ୍କ ମଧ୍ୟ ମହାପ୍ରଭୁଙ୍କ ପାଖରୁ ଅପରିସରି ଯାଏ। ଆଉ ଶୟନ ଦିଅଁ ଯୋଉ ଅଛନ୍ତି ଲକ୍ଷ୍ମୀ ନାରାୟଣ, ସିଏ ମଧ୍ୟ ଭଣ୍ଡାର ଘରକୁ ଆସନ୍ତି। ଆସି ସାରିଲା ପରେ ତାପରେ ମହାପ୍ରଭୁ ସୁରକ୍ଷିତ ଅଛନ୍ତି ନା ନାହିଁ ସେ ମଧ୍ୟ ଭିତର ଭଲ ଭାବରେ ଦେଖନ୍ତି। ଦେଖି ସାରିଲା ପରେ ତାପରେ କଣ ହୁଏ ନା ବାଜା ବାଜେ, କୀର୍ତ୍ତନ ହୁଏ। କୀର୍ତ୍ତନ ହେଇସାରିଲା ପରେ ଯେ କି ମହାପ୍ରଭୁଙ୍କର ସେପଟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ଯେ କି ଜୟ ବିଜୟ ଦ୍ୱାର ଖୋଲିଯାଏ। ଜୟ ବିଜୟ ଦ୍ୱାର ଖୋଲି ସାରିଲା ପରେ ସମସ୍ତ ପାଳିଆ ସେବକ ଯେ କି ସିଙ୍ଗାରୀ ସେବକ, ସେ ମହାପ୍ରଭୁଙ୍କର ସେଇ ଯେ କି ରାତ୍ରରେ ଯିଏ ପହଡ଼ କରିଥିବେ ତାଙ୍କର ପାଳି ସରିଯାଇଥିବ, ପୁନର୍ବାର ନୂତନ ସେବକ ଯିବେ, ମହାପ୍ରଭୁଙ୍କୁ ଆଳତି କରିବେ, ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଉଲାଗି ହବ। ଉଲାଗି ପରେ ମହାପ୍ରଭୁଙ୍କର କଣ ହବ ନା ଯେ କି ଅବକାଶ। ଅବକାଶରେ ଯେମିତି ଯାକି କୁହାଯାଇଛି ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ମହାପ୍ରଭୁ ସ୍କନ୍ଦ ପୁରାଣରେ ପ୍ରଥମ ଅଧ୍ୟାୟ ଦେଖି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପୁରାଣ ଯଦି କିଏ କୁହାଯାଏ, ତାପରେ ସ୍କନ୍ଦ ପୁରାଣ ଯେ କି ବୈଷ୍ଣବ ଖଣ୍ଡର ଏକ ଉତ୍କଳ ଖଣ୍ଡ ଅଛି, ସେଇ ଉତ୍କଳ ଖଣ୍ଡରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିଆଯାଇଛି। ଏବେ ମଧ୍ୟ ସୂଚନା କେନ୍ଦ୍ରରେ ବା ସମସ୍ତ ଜାଗାରେ ଉପଲବ୍ଧ ହେଲାଣି ସେଇ ସ୍କନ୍ଦ ପୁରାଣର ଯେ କି ପୁରୁଷୋତ୍ତମ ମାହାତ୍ମ୍ୟ। ସେଇ ପୁରୁଷୋତ୍ତମ ମାହାତ୍ମ୍ୟରେ ଯେ କି ତୃତୀୟ ନମ୍ବର ତୃତୀୟ ଶ୍ଲୋକରେ ମହାପ୍ରଭୁ ସ୍ୱୟଂ ଭାବରେ ଯେ କି ସ୍କନ୍ଦ କହୁଛନ୍ତି, ସ୍କନ୍ଦ ହେଉଛନ୍ତି କାର୍ତ୍ତିକ, କାର୍ତ୍ତିକ କହୁଛନ୍ତି ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠି ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟର କଣ କରେ ନା ଉଠେ, ସମସ୍ତ ପ୍ରକାର ନିତ୍ୟ ନୈମିତିକ କର୍ମ କରିଥାଏ। ମହାପ୍ରଭୁ ସେଇଭଳି ନିତ୍ୟ ନୈମିତିକ କର୍ମ କରନ୍ତି, ସନ୍ଧ୍ୟା କରନ୍ତି, ସମସ୍ତ ପ୍ରକାର ଅବକାଶ, ଯେ କି ଅବକାଶ କଣ ନା ମହାପ୍ରଭୁଙ୍କର ଦାନ୍ତ ଘଷନ୍ତି। ମୁତୁରି ଦାନ୍ତ କାଠିରେ ମହାପ୍ରଭୁଙ୍କର ଚନ୍ଦନ କର୍ପୂର ତା ସହିତ ମଧ୍ୟ ମହାପ୍ରଭୁଙ୍କର କେଶର ଲାଗି ହୋଇ ମହାପ୍ରଭୁଙ୍କୁ କଣ କରାଯାଏ, ଦାନ୍ତ ଘଷାଯାଏ। ଆଉ ଦାନ୍ତ ଘଷି ସାରିଲା ପରେ ମହାପ୍ରଭୁ ମଧ୍ୟ ଆମେ ମନୁଷ୍ୟ ଯେପରି ଜୀବ ଛେଲିଥାନ୍ତି ସେଇଭଳି ମଧ୍ୟ ମହାପ୍ରଭୁଙ୍କର ରୂପାର ସୁନାର ଜୀବ ଛେଲା ଅଛି, ସିଏ ମଧ୍ୟ ମହାପ୍ରଭୁଙ୍କୁ ଜୀବ ଛେଲିଥାନ୍ତି। ତାପରେ ମହାପ୍ରଭୁଙ୍କର ଯେମିତି ସ୍ନାନ ହୁଏ ସେଇଭଳି ସ୍ନାନ ଅବସ୍ଥାରେ ଆପଣ ଦେଖିବେ ସେଠିକି ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଥାଏ ସେତେବେଳେ ମହାପ୍ରଭୁ କଣ କରିଥାନ୍ତି ନା ତଡ଼ପ ଲାଗି ହୋଇକି ବସିଥାନ୍ତି। ଗୋଟିଏ ଗାମୁଛା ପିନ୍ଧିଥାନ୍ତି, ଆଉ ଗୋଟେ ଗାମୁଛା ସେ କଣ କରିଥାନ୍ତି ନା ଯେଭଳି ପକେଇଥାନ୍ତି କାନ୍ଧରେ, ସେଇଭଳି ମହାପ୍ରଭୁଙ୍କର କାନ୍ଧରେ ପଡିଥାଏ। ସେ ହଉଛି ତଡ଼ପ ଲାଗି। ଏଇ ତଡ଼ପ ଲାଗିରେ ମହାପ୍ରଭୁଙ୍କର ଦର୍ପଣୀରେ ବିମ୍ବ ସ୍ନାନ କରାଯାଏ। ସେଇ ବିମ୍ବ ସ୍ନାନରେ ମଧ୍ୟ କିଏ କରିଥାନ୍ତି ନା ସିଙ୍ଗାରୀ ପରିବାର। ଆହୁରି ମଧ୍ୟ କଥା, ଏଇ ପଟ୍ଟ ଯୋଶୀ ଯୋଉ ଇଏ ମଧ୍ୟ ସିଙ୍ଗାରୀ ସେବାୟତରେ ଯାଉଛନ୍ତି, ସିଙ୍ଗାରୀ ସେବା ମଧ୍ୟ କରନ୍ତି, ମହାପ୍ରଭୁଙ୍କୁ ବେଶ ମଧ୍ୟ କରିଥାନ୍ତି। ଏଇ ମହାପ୍ରଭୁଙ୍କର କଣ ହୋଇଥାଏ ନା ସେଇ ମଧ୍ୟ ପୁରୁଷ ସୂକ୍ତରେ ସ୍ନାନ ହୋଇଥାଏ। ସ୍ନାନ ହେଇସାରିଲା ପରେ ସେଠି ପଞ୍ଚାମୃତରେ କ୍ଷୀର, ଦହି, ମହୁ, ଘୃତ, ସାକରରେ ମହାପ୍ରଭୁଙ୍କୁ କଣ କରାଯାଏ ନା ସ୍ନାନ କରାଯାଏ। ସ୍ନାନ ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ହୋଇଥାଏ। ବେଶ ସରି ସାରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଯେ କି ପହିଲି ପ୍ରଥମର ଭୋଗ ଯେ କି ଗୋପାଳ ବଲ୍ଲଭ ମହାପ୍ରଭୁଙ୍କୁ ଲାଗିଥାଏ, ସେଇ ଗୋପାଳ ବଲ୍ଲଭ ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ। ତାପରେ ସୂର୍ଯ୍ୟ ପୂଜା ଯେ କି କୁହାଯାଇଛି ଯେ କି ମୁକ୍ତି ମଣ୍ଡପ ଯୋଉ ପାଖରେ ସୂର୍ଯ୍ୟ ଯନ୍ତ୍ର ଅଛି, ସେଠାରେ ପୂଜା ପଣ୍ଡାଙ୍କ ଦ୍ଵାରା ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ପରେ ଜୟ ବିଜୟ ଦ୍ୱାର ଯେ କି ଦ୍ୱାରପାଳ ପୂଜା ଯାକି କୁହାଯାଇଛି, ସେଇ ଦ୍ୱାରପାଳ ପୂଜା ହୁଏ। ଦ୍ୱାରପାଳ ପୂଜା ସରି ସାରିଲା ପରେ ମହାପ୍ରଭୁଙ୍କର ସେପଟେ ଅଣସର ଗୃହ ଯୋଉ କୁହାଯାଏ, ମହାପ୍ରଭୁ ଯୋଉଠି ଅଣସର ପିଣ୍ଡି ହୋଇଥାଏ, ସେଇ ଅଣସର ପିଣ୍ଡିରେ ହିଁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବଢାଯାଏ। ସେ ଗୋପାଳ ବଲ୍ଲଭକୁ ପ୍ରଥମେ ମହାପ୍ରଭୁ ଆସ୍ୱାଦନ କରନ୍ତି। ସେ ଗୋପାଳ ବଲ୍ଲଭରେ ସମସ୍ତ ପ୍ରକାର ଲିଆ ଆଉ ସମସ୍ତ ପ୍ରକାର ମିଠା ଦ୍ରବ୍ୟ ମହାପ୍ରଭୁଙ୍କୁ ଆଉ ଫଳମୂଳ ମଧ୍ୟ ଅର୍ପଣ କରାଯାଏ। ଅର୍ପଣ ସରି ସାରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରି ସାରିଲା ପରେ ଉନ୍ମୁକ୍ତ ହୋଇଯାଏ ଦ୍ୱାର, ଜୟ ବିଜୟ ଦ୍ୱାର ଖୋଲିଯାଏ। ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପରେ ମହାପ୍ରଭୁ କଣ କରନ୍ତି ନା ସମସ୍ତ ପ୍ରକାର ଖେଚେଡି, ଅମାଲୁ, ଏଇଭଳି ଭାବରେ ବହୁତ ପ୍ରକାର ବ୍ୟଞ୍ଜନ ମାନ ମହାପ୍ରଭୁଙ୍କ ଆଗରେ ଅର୍ପଣ କରିଦିଅନ୍ତି, ଯେ କି ସୁଆର ସେବକ ମାନେ ତାଙ୍କୁ ଭଲ ଭାବରେ ସେ ପୋଖରିଆରେ ହିଁ ଲାଗିଥାଏ ଭୋଗ। କାହିଁକି ନା ତିନି ଧୂପ ଯୋଉ ଅଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ କଣ ହୋଇଥାଏ ନା ମହାପ୍ରଭୁଙ୍କର ସିଂହାସନ ତଳେ ହିଁ ଭୋଗ ଲାଗିଥାଏ। ଆଉ ଯେ କି ରାତ୍ରର ପହଡ ଭୋଗ ମଧ୍ୟ ସେଠାରେ ମଧ୍ୟ ଲାଗିଥାଏ, ଯେ କି ପହଡ ଭୋଗ ବୋଲି କୁହାଯାଇଥାଏ, ବଡସିଂହାର ଭୋଗ ବୋଲି ତା ନାମ ମଧ୍ୟ ଅଛି। ତାକୁ ମଧ୍ୟ ମହାପ୍ରଭୁଙ୍କୁ ସେ ପୋଖରିଆରେ ଭୋଗ ଲାଗିଥାଏ। ଆଉ ଦୁଇଟି ଭୋଗ ଯେ କି ଭଣ୍ଡ ଭୋଗ, ଭୋଗ ମଣ୍ଡପରେ ହିଁ ସେଇ ଭୋଗ ଦୁଇଟି ଲାଗିଥାଏ। ଆଉ ତାପରେ ମହାପ୍ରଭୁଙ୍କର ସକାଳ ଧୂପ ସରି ସାରିଲା ପରେ ଏକ ଅନନ୍ୟ ନୀତି ମହାପ୍ରଭୁଙ୍କର, ଯେ କି ସଂସାରରେ କାହାକୁ ନାହିଁ, ଯେ କି ମହାପ୍ରଭୁଙ୍କର ଯେତେବେଳେ ଟେରା ପଡିଯାଏ ସେତେବେଳେ ଝାଞ୍ଜ ବୁଲେ, ଚାରିପଟେ ଝାଞ୍ଜ ବୁଲେ। ତାର ବି ମଧ୍ୟ ମାହାତ୍ମ୍ୟ ଅଛି, ଯେ କି ଭକ୍ତିର ଶକ୍ତି ମଧ୍ୟ ତା ଭିତରେ ପ୍ରେରିତ ହେଇକି ଅଛି। କାହିଁକି ନା ସମସ୍ତ ପ୍ରକାର ଯେ କି ସମସ୍ତେ ଯେ କି ବିମଳା ମଧ୍ୟ ଅଛନ୍ତି ସେଠାରେ, ସମସ୍ତ ଦେବାଦେବୀ ଅଛନ୍ତି, କେବଳ ଭକ୍ତ ରୂପରେ ଅଛନ୍ତି। କାହିଁକି ନା କୁହାଯାଇଛି ଅନ୍ୟାନ୍ୟ ପୁରାଣ ମାନଙ୍କରେ, ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ହେଉଛନ୍ତି ଭୈରବୀ ହିସାବରେ ଅଛନ୍ତି, ମହାପ୍ରଭୁଙ୍କୁ ଜଗିଛନ୍ତି। ଆଉ ସେଇ ନ୍ୟାୟରେ ତାଙ୍କୁ ମଧ୍ୟ ମହାପ୍ରସାଦ ସମର୍ପିତ ହୋଇଥାଏ। ଆଉ ଏଇ ଝାଞ୍ଜ ଯୋଉ ବୁଲେ ସମସ୍ତଙ୍କୁ ଅବଗତ କରାଯାଏ ମୋର ଭାବନା ଆଉ ସମସ୍ତଙ୍କର ଭାବନା ମଧ୍ୟ, ଯେ କି ସଞ୍ଜୟ ସାର୍ ମଧ୍ୟ ଏଇଭଳି ବହୁତ କିଛି ଉପଦେଶ ଆମକୁ ଦେଇଛନ୍ତି ଟିଭି ମାଧ୍ୟମରେ, ଆଉ ସାକ୍ଷାତ ଭାବରେ ତାଙ୍କର ଯୋଉ କଥା କଥିତ ହୁଏ, ସେ ମଧ୍ୟ ଏଇଭଳି ଭାବରେ ବହୁତ କିଛି ଆମକୁ ପ୍ରେରଣା ଦେଇଛନ୍ତି, ଯେ କି ଏଇଭଳି ଭାବନା ମଧ୍ୟ ରୁହେ, ଯେ କି ସମସ୍ତଙ୍କୁ ଡକାଯାଏ, ଯେ କି ମହାପ୍ରଭୁଙ୍କର, ଯେ କି ମହାପ୍ରଭୁ ହେଉଛନ୍ତି ତ ଆମର ଦିଅଁ, ସେଥିପାଇଁ ତାଙ୍କର ଭୋଜନ ପରେ ଯେମିତି ଘରର ବଡ ଭୋଜନ କରିସାରିଲା ପରେ ତାପରେ କଣ କରନ୍ତି, ସମସ୍ତେ ସାନମାନେ ଆସିକି ଭୋଜନ କରନ୍ତି। ସେଇଭଳି ଆମର ଉତ୍କଳର ସାରା ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଜଗନ୍ନାଥ। ସିଏ ଭୋଜନ କରିସାରିଲା ପରେ ସମସ୍ତଙ୍କୁ ଝାଞ୍ଜ ବାଜି ଅବଗତ କରାଯାଏ ଯେ କି ଆପଣଙ୍କର ମଧ୍ୟ ଯୋଉ ଅଧିକାର ଅଛି ତାକୁ ଯାଇ ଆପଣ ଗ୍ରହଣ କରନ୍ତୁ। ତାହା ମଧ୍ୟ ଯେତେବେଳେ ଖୋଲିଯାଏ, ଝାଞ୍ଜ ବାଜି ବାଜି ସାରିଲା ପରେ ମହାପ୍ରଭୁଙ୍କର ସେପଟେ କଣ ହୋଇଥାଏ ନା ଯେ କି ନୈବେଦ୍ୟ ଚାଲିଥାଏ। ସେଇ ନୈବେଦ୍ୟ ଚାଲି ସାରିଲା ପରେ ଆହୁରି ଏପଟେ ଯୋଉ ଯେତେବେଳେ ଜୟ ବିଜୟ ଦ୍ୱାର, ଯେ କି ମହାପ୍ରଭୁଙ୍କର ପୋଖରିଆ ବନ୍ଦ ହବା ପୂର୍ବରୁ ଏକ ଲାଗିଥିବ, ଆପଣ ଦେଖିଥିବେ କପଡା, ଯେ କି ପତନୀ କପଡା, ତାକୁ କୁହାଯାଏ କଣ ନା ଟେରା, ଟେରା ବନ୍ଧା ଯାଇଥାଏ। ସେଇ ଟେରା ମଧ୍ୟ ଯୋଉ କାହିଁକି ବନ୍ଧା ହବାର ମଧ୍ୟ କାରଣ ଅଛି, ଯେ କି ମହାପ୍ରଭୁ କଣ କରୁଛନ୍ତି ନା ପ୍ରସାଦ ଗ୍ରହଣ କରୁଛନ୍ତି, ନିଜେ ଆସ୍ୱାଦନ କରୁଛନ୍ତି, ସେଥିପାଇଁ କେହି ନ ଦେଖନ୍ତୁ, ଯାହାର ମଧ୍ୟ ନଜର ପଡିବ ତାକୁ ଟେରା କରିଦବା ପାଇଁ, ଏପଟକୁ ସେପଟ କରିଦବା ପାଇଁ ବା ଅନ୍ୟତ୍ରକୁ ତାଙ୍କର ଦୃଷ୍ଟିକୁ ଦବା ପାଇଁ ସେ କଣ କରନ୍ତି ନା ଆଗରେ ଟେରା ବନ୍ଧା ଯାଇଥାଏ। ସେଇ ଟେରା ମଧ୍ୟ ସେତେବେଳେ ଖୋଲିଯାଏ। ଖୋଲି ସାରିଲା ପରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ସେଠାରେ ଆଳତି ହୋଇଥାଏ। ଆଳତି ହେଲା ପରେ ମହାପ୍ରଭୁଙ୍କର ଯୋଉ ପ୍ରସାଦ ସବୁ ଲାଗିଥାଏ, ସିଏ କେବଳ ମହାପ୍ରଭୁ ସେତେବେଳେ ପ୍ରସାଦ ହେଇଥାଏ, ଯେତେବେଳେ ମାଙ୍କୁ ଅର୍ପଣ କରାଯାଏ, ବିମଳାଙ୍କୁ ଅର୍ପଣ କରାଯାଏ, ସିଏ ମହାପ୍ରସାଦରେ ସମର୍ପିତ ହୋଇଯାଇଥାଏ। ଏଇଠି ଗୋଟେ କଥା ଆସେ ଯେ କି ଚାରି ଧାମ ଅଛି, ତିନି ଧାମରେ ଯଦି ଆପଣ କେଉଁଠି ଯିବେ ପ୍ରସାଦ ତ ଆପଣଙ୍କୁ ମିଳିବନି, ଆଉ ମହାପ୍ରସାଦ କଥା ଛାଡନ୍ତୁ। କାହିଁକି ନା ଯେତେବେଳେ ନାରଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ କି ଏ ପ୍ରସାଦ ବିଷୟରେ, ମହାପ୍ରସାଦର ମହିମା ମଧ୍ୟ କୁହାଯାଇଛି, ନୀଳାଦ୍ରି ମହୋଦୟରେ ଅଛି, ଆଉ ବାମଦେବ ସଂହିତାରେ ମଧ୍ୟ ଅଛି। ଏ ପ୍ରସାଦର ମହିମା ଯେ କି ପଞ୍ଚରାତ୍ର ବିଧାନରେ ଯୋଉ ଅଛି, ଏକ ରାତ୍ରର ବିଧାନ ଦେଖି ଯେମିତି ଭାଗବତରେ କୁହାଯାଇଛି 7 ଦିନରେ 7ଟା ପ୍ରବଚନ କରାଯାଏ, ଏଇଭଳି 5 ଦିନରେ 5 ପ୍ରକାର ମହାପ୍ରଭୁଙ୍କର, ଯେ କି ପ୍ରଥମ ଦିନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସହିତ ମହାପ୍ରଭୁ କେମିତି ଇନ୍ଦ୍ରଦ୍ୟୁମ୍ନ ଆସିଲେ ଆଉ ଇନ୍ଦ୍ରଦ୍ୟୁମ୍ନ କେମିତି ଦର୍ଶନ କଲେ, ତାହାର ମଧ୍ୟ ଯେ କି ଇନ୍ଦ୍ରଦ୍ୟୁମ୍ନ ଆସି ଏଠାରେ କଣ କଲେ, ସେଇଭଳି ଚତୁର୍ଥ ରାତ୍ରିରେ ମହାପ୍ରଭୁଙ୍କର ରହୁଛି କଣ ନା ମହାପ୍ରସାଦର ମହିମା। ସେଇ ମହାପ୍ରସାଦର ମହିମାରେ କୁହାଯାଇଛି ଯେ କି ଯେତେବେଳେ ପ୍ରଥମେ ପ୍ରସାଦ, ମହାପ୍ରଭୁଙ୍କର ପ୍ରସାଦ କେହି ପାଉନଥିଲେ, ଏଇ କଥା ଯେତେବେଳେ ନାରଦ ମନରେ ଆସିଲା, ମୁଁ କେତେବେଳେ ମହାପ୍ରସାଦ ଟିକେ ପାଆନ୍ତିନି, ସେତେବେଳେ ଲକ୍ଷ୍ମୀ ମହାପ୍ରସାଦ ପାଉଥିବା ସମୟରେ ନାରଦ ଯାଇ ପହଞ୍ଚିଗଲେ। ପହଞ୍ଚିଲା ପରେ ମାତାଙ୍କୁ ବହୁତ କାକୁତି ମିନତି ହେଲେ, କାହିଁକି ନା ମାତା ହେଉଛନ୍ତି ସବୁଠାରୁ ମାତୃ, ଯୋଉ ମାତୃ ଶବ୍ଦଟା ହେଉଛି କଣ ନା ମା ଶବ୍ଦ କେବଳ ପୁତ୍ର, କାହିଁକି ନା କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଯେତେବେଳେ ମା ଯେତେବେଳେ କ୍ଷୁଧା ହୁଏ, ଭୋକ ଲାଗେ, କେବଳ ମା ହିଁ ବୁଝିପାରେ। ଆହୁରି ମଧ୍ୟ କୁହାଯାଇଛି ଯେ କି ମାଙ୍କର ଯୋଉ ଶକ୍ତି ଅଛି, କେବଳ ପୁରୁଷ ବା ପୁଅକୁ ଯେ କି ତାର କଣ ଭାବନା ଆସୁଛି ସେ ପଢିପାରନ୍ତି। ଏଇ ନ୍ୟାୟରେ ଲକ୍ଷ୍ମୀ ମନ୍ଦିର ଲକ୍ଷ୍ମୀ ମା ମଧ୍ୟ, ମା ସାନ୍ତାଣୀ ମଧ୍ୟ ଜାଣିପାରିଲେ ଯେ କି ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ଏତେ ଲାଳାୟିତ, ତାକୁ ମଧ୍ୟ ଟିକେ ପ୍ରସାଦ ଦେଇଦେଲେ। ନାରଦ ତ ଭକ୍ତି ସୂତ୍ରର ପ୍ରବର୍ତ୍ତକ। ଯେତେବେଳେ ସେ ପ୍ରସାଦ ପାଇଗଲେ, ସେତେବେଳେ ସେ କଣ କଲେ? ନାଚିବାକୁ ଆରମ୍ଭ କଲେ। ନାଚି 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 କୈଳାସରେ ପହଞ୍ଚିଗଲେ। କୈଳାସରେ ଯେତେବେଳେ ପହଞ୍ଚିଗଲେ, ଏତେ ବଡ ଖୁସିର ଖବର, ଆମେ ସାଧାରଣତଃ ଖବର ଯେତେବେଳେ ଦୁଃଖ ଆସିଥାଏ ସେତେବେଳେ କାହାକୁ କହିଥାନ୍ତି, ଯେତେବେଳେ ଖୁସି ଆସିଥାଏ ସେତେବେଳେ କହିଥାନ୍ତି। ସେଇଭଳି ଦେବତା ମାନଙ୍କର ଯେ କି କୁହାଯାଇଛି ସବୁଠାରୁ ବୈଷ୍ଣବ ଯଦି କିଏ ହୁଅନ୍ତି, ସେ ହଉଛନ୍ତି କିଏ ନା ସଦାଶିବ। ସେଥିପାଇଁ ତ ହର ହରିଙ୍କର ଭେଟ ମଧ୍ୟ ଏଠାରେ ଅଛି। ଆହୁରି ଯେତେବେଳେ ନାରଦ ଯାଇକି ପହଞ୍ଚିଗଲେ କୈଳାସରେ, ସେତେବେଳେ ପଚାରିଲେ, କଣ ଆଜି ଏତେ ଉତ୍ଫୁଲ୍ଲିତ ଅଛନ୍ତି, ଏତେ ଖୁସି ଅଛନ୍ତି? ସେତେବେଳେ ନାରଦ କହୁଛନ୍ତି, ଆଜି ଯେ କି ଦୁର୍ଲଭ ଜିନିଷ ସେଟାକୁ ମୁଁ ପାଇଛି। କଣ ନା ନିର୍ମାଲ୍ୟ, ନିର୍ମାଲ୍ୟ ମହାପ୍ରସାଦ ପାଇଛି। ନା କେମିତି ଆପଣ ପାଇଲେ, ଆମକୁ ଆମ ପାଇଁ ଟିକେ ଆଣିଲେନି? କହିଲେ ମୁଁ ତ ସବୁ ପାଇଦେଇଛି। ତଥାପି ତାଙ୍କ ହାତରେ ଗୋଟିଏ କଣା ଲାଗିଥିଲା, ତାକୁ ମଧ୍ୟ ମହାଦେବ ସାଙ୍ଗେ ସାଙ୍ଗେ କଣ କଲେ, ତାଙ୍କ ହାତକୁ ଧରି ନେଇ ପାଟିରେ ଲଗେଇଦେଲେ। ସିଏ ମଧ୍ୟ ମହାପ୍ରସାଦର ଆନନ୍ଦ ଉପଲବ୍ଧ କଲେ। ତାପରେ ସିଏ ମଧ୍ୟ ନୃତ୍ୟ କରିବାକୁ ଆରମ୍ଭ କଲେ। ଯେତେବେଳେ ନୃତ୍ୟ କରିଛନ୍ତି, ସେତେବେଳେ ପାର୍ବତୀ ଜାଣିଲେ କଣ ପାଇଁ ମହାପ୍ରଭୁ ନୃତ୍ୟ କଲେଣି। ଯେତେବେଳେ ଆସିଛନ୍ତି, ସେତେବେଳେ ପାର୍ବତୀ କଣ କଲେ ନା ପଚାରିଲେ, କଣ ହେଇଛି? ନା ମହାପ୍ରସାଦ ପାଇଯାଇଛି। ଆପଣ ମହାପ୍ରସାଦ ପାଇଗଲେ, ମୁଁ ଆପଣ ଅର୍ଦ୍ଧାଙ୍ଗିନୀ, କିନ୍ତୁ ମତେ ମହାପ୍ରସାଦ ମିଳିଲାନି। ସେତେବେଳେ ସିଏ ମଧ୍ୟ ଘୋର ତପସ୍ୟା କରିବାକୁ ଲାଗିଲେ। ଘୋର ତପସ୍ୟା ପରେ ମହାପ୍ରଭୁ ତାଙ୍କ ପ୍ରତି ସନ୍ତୋଷ ହେଲେ। କହିଲେ, ଯେତେବେଳେ ୟା ପରେ ଯେତେବେଳେ ବି ହିଁ ପ୍ରସାଦ ମିଳିବ, ସେତେବେଳେ ଆପଣଙ୍କୁ ପ୍ରଥମେ କରି ମିଳିବ। ସେଥିପାଇଁ ଯେତେବେଳେ ନୀଳାଦ୍ରି କନ୍ଦରରେ ମୁଁ ବିଦ୍ୟମାନ ହେବି, ସେତେବେଳେ ଆଗେ ପ୍ରସାଦ ଲାଗି ସାରିଲା ପରେ ଆପଣଙ୍କୁ ହିଁ ସମର୍ପଣ କରାଯିବ, ସିଏ ତାପରେ ଯାଇକି ମହାପ୍ରସାଦ ହେବ। ସେଥିପାଇଁ ମାଙ୍କକୁ ଅର୍ପଣ କରିଥିବା ଦ୍ଵାରା ସେ ହିଁ ମହାପ୍ରସାଦ। ଆଉ ସଂସାର ଜଗତରେ ଯେଉଁଠି କାଳି ଯାଅ କାହିଁ ନା କାହିଁକି, ସେଠାରେ ପ୍ରସାଦ ପାଇବେନି। ମହାପ୍ରସାଦ କଥା ତ ଦୁର୍ଲଭ। ଆମେ ମଧ୍ୟ ନୀଳାଦ୍ରି ମହୋଦୟ, ନୀଳାଦ୍ରି ଦେଖି କୁହାଯାଇଛି, ନୀଳାଦ୍ରି ମହାତ୍ମ୍ୟରେ କୁହାଯାଇଛି, ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞା ନିତ୍ୟಂ ତଥ୍ୟ ବକ୍ଷେ। ଯେ କି କୁହାଯାଇଛି ମହାପ୍ରଭୁ କଣ ନା କେବଳ ସେଇ ଭାବକୁ ବୁଝନ୍ତି, ଆଉ ସେଥିପାଇଁ ସମସ୍ତଙ୍କୁ ମହାପ୍ରସାଦ ଅର୍ପଣ କରିବା ପାଇଁ ତା ବି ମଧ୍ୟ କୁହାଯାଇଛି। ଆଉ ଗୋଟେ ଖଣ୍ଡନା ସର୍ବ ଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତା, ମହାପ୍ରଭୁ ସମସ୍ତଙ୍କର ଦୁଃଖକୁ କଷ୍ଟକୁ ଲାଘବ କରିବା ପାଇଁ ସେ ଦାରବି ତନୁ ଧାରଣ କରିଛନ୍ତି। ଆଉ ଏ କଳିଯୁଗର ସମସ୍ତଙ୍କର ଚିନ୍ତା କେବଳ ପେଟ ଚିନ୍ତା, ତାହା ମଧ୍ୟ ମହାପ୍ରଭୁ ହରଣ କରନ୍ତି। ସେଥିପାଇଁ ମହାପ୍ରସାଦର ମହିମାକୁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଗୋବର୍ଦ୍ଧନ ପୀଠାଧୀଶ୍ୱର ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ସେତେବେଳେ ମଧ୍ୟ ଦେଖିଲେ ଇଏ ପ୍ରସାଦ ଯେତିକି ଲାଗୁଛି, ଇଏ ତ ଏକ ଯେତିକି ସେବାୟତ ଅଛନ୍ତି ତାଙ୍କୁ ବି ପ୍ରାପ୍ତି ହେବ ନାହିଁ, ଆଉ ବାହାର ଲୋକ କଣ ପାଇବେ? ସେତେବେଳେ ମଧ୍ୟ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା ସହିତ ସେ କଣ କଲେ ନା ବୌଦ୍ଧ ସମ୍ପ୍ରଦାୟକୁ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ କରି ସେତେବେଳେ ମଧ୍ୟ ସେ ଭୋଗ ଗୋବର୍ଦ୍ଧନ ମଠ ସହିତ ସେ ଭୋଗ ମଣ୍ଡପ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯାହା କିମ୍ବଦନ୍ତୀ କୁହେ। ସେତେବେଳେ ମଧ୍ୟ ସେବେଠୁ ଭୋଗ ମଣ୍ଡପରୁ ଆମର ଭୋଗର ବିସ୍ତାରିତ ହେଇଛି। ସେ ବିସ୍ତାରିତ ହେଲା ପରେ ମହାପ୍ରଭୁ ସମସ୍ତ ପ୍ରକାର ସମସ୍ତ, ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ମହିମା ବୁଝିବା ଆଉ ଏଇ ଭକ୍ତିର ଶକ୍ତି କେତେ କଣ ତାହା ବିଷୟରେ ଆଗକୁ ତ ସମସ୍ତେ ଅଛନ୍ତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଜି କଣ ପାଇଁ କୃପା ଉଣା ମୁଁ ଜାଣିପାରୁନାହିଁ, ତେବେ ସୌମ୍ୟକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ସେ ଜଗନ୍ନାଥଙ୍କର କଥା ଆମକୁ କହିଲେ। ଯେଉଁ ନାରଦଙ୍କ କଥା କହୁଥିଲେ, ସେ ନାରଦ ପୁରାଣରେ କୁହାଗଲା, ତ୍ରିସତ୍ୟସ୍ୟ ଭକ୍ତିରେବ ଗରୀୟସୀ, ଭକ୍ତିରେବ ଗରୀୟସୀ। କଲ୍ୟାଣ ପ୍ରାପ୍ତିର ସମସ୍ତ ସାଧନା ଭିତରେ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ଭଗବତ ଭଜନର ନାମ ପାଇଁ ଅନ୍ନ ବା ଭଜନର ଅର୍ଥ କ'ଣ ନା ସେବନ କରିବା। ଭୋଜନର ଅର୍ଥ ହେଲା ସେବନ କରିବା। ଶରୀର ପାଇଁ ଅନ୍ନ, ଜଳ, ବାୟୁ ଯେମିତି ସେବନ କରାଯାଏ, ସେମିତି ନିଜ ପାଇଁ, ଆତ୍ମା ପାଇଁ ଭଗବାନଙ୍କୁ ସେବନ କରିବା, ଅର୍ଥାତ୍ ତାଙ୍କ ସହିତ ପ୍ରେମ କରିବା ହିଁ ହେଉଛି ଭଜନ। ଆମେ ଶୁଣିଥାଉ ନବଧା ଭକ୍ତି ସମ୍ପର୍କରେ। ସେ ନଅଟା ଜିନିଷ କ'ଣ? ଶ୍ରୀମଦ୍ ଭାଗବତରେ କୁହାଗଲା, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନ ଅର୍ଚନಂ ବନ୍ଦନମ ଦାସ୍ୟಂ ସଖ୍ୟମାତ୍ମ ନିବେଦନମ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଆଉ ଆତ୍ମସମର୍ପଣ, ଏ ହେଉଛି ନବଧା ଭକ୍ତି। ନଅଟି ସ୍ତରରେ ବିଭକ୍ତ କରାଯାଇଛି। ଶ୍ରବଣ, କୀର୍ତ୍ତନ, ସ୍ମରଣରେ ଭକ୍ତ ନିଜକୁ ଭଗବାନଙ୍କ ଠାରୁ ଦୂର ମନେ କରେ। ପାଦ ସେବନ, ଅର୍ଚନ, ବନ୍ଦନରେ ଭକ୍ତ ଭଗବାନଙ୍କୁ ନିକଟ ମନେ କରେ। ଦାସ୍ୟ, ସଖ୍ୟ ଓ ଆତ୍ମସମର୍ପଣ, ଏଥିରେ ଭକ୍ତ ଭଗବାନଙ୍କୁ ଅତ୍ୟନ୍ତ ନିକଟତର ମନେ କରେ। ଏମିତି ଶ୍ରବଣ ଠାରୁ ଆରମ୍ଭ କରି ଆତ୍ମସମର୍ପଣ ପର୍ଯ୍ୟନ୍ତ ଭକ୍ତ ଯଥାକ୍ରମେ ନିଜକୁ ଭଗବାନଙ୍କର ଅଧିକରୁ ଅଧିକ ନିକଟବର୍ତ୍ତୀ ମନେ କରିଥାଏ। ବାସ୍ତବରେ ଆତ୍ମସମର୍ପଣର ଅର୍ଥ ହେଉଛି ଭକ୍ତ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ତଲ୍ଲୀନ ହେଇଯାଏ। ତେବେ ଆମର କ'ଣ କୁହାଗଲା ଶ୍ରୀମଦ୍ ଭାଗବତରେ? ଅଜାତ ପକ୍ଷା ଇବ ମାତରಂ ଖଗଃ ସ୍ତନ୍ୟಂ ଯଥା ବତ୍ସରତରଃ କ୍ଷୁଧାର୍ଥଃ ପ୍ରିୟଂ ପ୍ରିୟେବ ଚ୍ୟୁଷିତಂ ବିଶର୍ଣ୍ଣା ମନୋରବିନ୍ଦାକ୍ଷ ବିଦୃକ୍ଷତେ ତ୍ୱାಂ। ନବଜାତ ପକ୍ଷହୀନ ପକ୍ଷୀ ଶାବକମାନେ ଯେମିତି ମାକୁ ପ୍ରତୀକ୍ଷା କରିଥାନ୍ତି, କେବଳ କ୍ଷୀର ଉପରେ ନିର୍ଭରଶୀଳ କ୍ଷୁଧାର୍ତ ବାଛୁରୀମାନେ ଯେମିତି ମାର କ୍ଷୀର ପିଇବା ପାଇଁ ଆତୁର ହେଉଥାନ୍ତି, ବିରହିଣୀ ପତିବ୍ରତା ଯେପରି ପତିଙ୍କ ସହ ଭେଟିବା ପାଇଁ ଉତ୍କଣ୍ଠିତ ହେଇଥାଏ, ସେମିତି ହେ କମଳନୟନ, ମୋର ମନ ତୁମର ଦର୍ଶନ ପାଇଁ ବ୍ୟାକୁଳ ହେଉଛି। ଭଗବାନଙ୍କର ଅନନ୍ତ ଶକ୍ତି ଭିତରୁ ଦୁଇଟି ଶକ୍ତି ହେଲା ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ। ଐଶ୍ୱର୍ଯ୍ୟରେ ପ୍ରଭାବ ଓ ମାଧୁର୍ଯ୍ୟରେ ପ୍ରେମ ପ୍ରକଟିତ ହେଇଥାଏ। ମାଧୁର୍ଯ୍ୟରେ ଭଗବାନ ନିଜର ଐଶ୍ୱର୍ଯ୍ୟ ପ୍ରଭାବ ଭଗବତ୍ତାକୁ ଭୁଲି ଯାଆନ୍ତି। ଭକ୍ତଜନଙ୍କର ପ୍ରେମ ଭଗବାନଙ୍କୁ ଭୋଳା ସ୍ୱଭାବର କରିଦିଏ। ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ ଧରି ପକେଇଲେ। ମା ମାରିବ ବୋଲି ଭାବି ଭଗବାନ କାନ୍ଦିବା ଆରମ୍ଭ କରିଦିଅନ୍ତି। ଭୟ ଯାହାକୁ ଭୟ କରେ, ସେହି ଭଗବାନ ପୁଣି ମାକୁ ଭୟ କରୁଛନ୍ତି। ଏଇ ତ ଭଗବାନଙ୍କର ମାଧୁର୍ଯ୍ୟ ଲୀଳା। ଭଗବାନ ପ୍ରେମରେ ବଶୀଭୂତ ହୁଅନ୍ତି। ଭକ୍ତଜନଙ୍କ ପ୍ରେମରେ ପ୍ରତିବଦଳରେ ଭଗବାନ ସେମାନଙ୍କୁ କ'ଣ ଯେ ଦେବେ ଚିନ୍ତାରେ ପଡ଼ିଯାଆନ୍ତି। ଗୋପିକାମାନଙ୍କର ପ୍ରେମ ପାଇଁ ଭଗବାନ ସେମାନଙ୍କୁ କହୁଛନ୍ତି, ଶ୍ରୀମଦ୍ ଭାଗବତରେ କୁହାଗଲା, ନ ପାରୟେହಂ ନିରବଦ୍ୟ ସଂଯୁଜାହଂ ସୋସାଧୁକୃତ ବିବୁଧାୟୁଷାସୀବଃ ଯା ମା ଭଜନ ଦୁର୍ଜରୋଗେହ ଶୃଙ୍ଖଳା ସଂଦୃଶ୍ୟ ତଦ୍ବଃ ପ୍ରତିଜାତୁ ସାଧୁନା। ମୋ ସହିତ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସମ୍ବନ୍ଧ, ମୋ ସହିତ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସମ୍ବନ୍ଧ ସ୍ଥାପନ କରି ତମମାନଙ୍କର ମୋ ଉପରେ ଯେଉଁ ଋଣ ହେଇଯାଇଛି, ତାହାକୁ ମୁଁ ଦେବତାମାନଙ୍କ ପରି ଦୀର୍ଘ ଆୟୁ ପାଇଲେ ମଧ୍ୟ ପରିଶୋଧ କରିପାରିବି ନାହିଁ। ବଡ଼ ବଡ଼ ମୁନି ଋଷି ମଧ୍ୟ ଗୃହ ପ୍ରତି ମମତା ରୂପକ ଯେଉଁ ଶିକୁଳିକୁ ସହଜରେ ଛିଡ଼େଇ ପାରନ୍ତି ନାହିଁ, ତାହାକୁ ତୁମେମାନେ ଅକ୍ଲେଶରେ ଛିଣ୍ଡେଇ ଦେଲ। ଏମିତି ଭାବରେ ଯେତେବେଳେ ଆମେ ଭକ୍ତମାନଙ୍କର କଥା ଶୁଣେ, ରତ୍ନ ସିଂହାସନ ଉପରୁ ସେମାନେ କେମିତି ପ୍ରଭୁଙ୍କୁ ପାଖକୁ ଆଣିଦେଇଛନ୍ତି, ଅନେକ ଅନେକ ଭକ୍ତଙ୍କର ଲୀଳା ଆମେ ଜାଣିପାରିବା। ସାଲବେଗଙ୍କର କଥା କହୁଥିଲେ ସୌମ୍ୟ, ସାଲବେଗ କଣ କହୁଛନ୍ତି? ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଯୋଉ କୃପା ପାରବାର ପ୍ରଭୁଙ୍କର କାଣିଚାଏ ସେଥିରୁ ଯଦି ମିଳିଗଲା ତାହେଲେ ବହୁତ ବହୁତ କଥା ହେଇପାରିବ। ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ତେଣୁ ଭକ୍ତିର ଶକ୍ତି ହେଉଛି ଅମାପ। କୋଉଠି କୋଉ ଭଳି ଭାବରେ ପ୍ରଭୁ ସେମାନଙ୍କୁ ପାଖକୁ ଆଣିଛନ୍ତି, ସେମାନଙ୍କୁ ଆଶୀର୍ବାଦ କରିଛନ୍ତି, ତାର ଇୟତ୍ତା ନାହିଁ। ମୁକ୍ତିର ଇଚ୍ଛା କେବେ ନ କରେ ବ୍ୟାକୁଳ, ନିତ୍ୟ ନବୀନ ବନ୍ଧନ ତବ ଶ୍ରୀମୁଖ ଦର୍ଶନ। ମୁକ୍ତି ତ ଲୁଡୁଛି ତବ ଚରଣର ତଳ, ମୁକ୍ତି ତ ଲୁଡୁଛି ତବ ଚରଣର ତଳ। ପ୍ରେମୀ ଭକ୍ତ ମୁକ୍ତି ଚାହାନ୍ତି ନାହିଁ, ସେମାନଙ୍କ ପାଇଁ ବନ୍ଧନ ବୋଲି କିଛି ନଥାଏ। ବନ୍ଧନ ଥିଲେ ହିଁ ମୁକ୍ତିର ଇଚ୍ଛା ହୁଏ। ସଂସାର ପ୍ରତି ଆସକ୍ତି ହେବା ହିଁ ବନ୍ଧନ। ପ୍ରେମୀ ଭକ୍ତର ସାଂସାରିକ ଆସକ୍ତି ରୂପକ ବନ୍ଧନ ରହେ ନାହିଁ। ତେଣୁ ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ ଆମେ ପଢୁଥାଏ ଶ୍ରୀମଦ୍ ଭଗବତ ଗୀତାରେ। ଯୋଗ କେତେ ଭାଗରେ କୁହାହେଇଛି, କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଯୋଗ ହେଲା 18, ତା ଭିତରେ ଦ୍ୱାଦଶ ଯୋଗ ହେଉଛନ୍ତି ଭକ୍ତି ଯୋଗ। ଆଉ ସେଇ ଭକ୍ତିର ଶକ୍ତି ହେଉଛି ଅମାପ। ଭକ୍ତ ଅନେକ କିଛି କରିପାରେ, ଭଗବାନ ତାଙ୍କୁ ନିନ୍ଦା ହେଲେ ସହନ୍ତି, ତାଙ୍କୁ କଷ୍ଟ ହେଲେ ସହନ୍ତି, କିନ୍ତୁ ତାର ଭକ୍ତକୁ ଯଦି ଅସୁବିଧା ପଡ଼େ ତାଙ୍କର ଆସନ ଟଳମଳ ହୁଏ। ତେଣୁ ସେଇ ୟା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କୁ। ନିଶ୍ଚିନ୍ତ ଭାବରେ ଶ୍ରୀ ଜଗନ୍ନାଥଙ୍କର ମହିମା କହିବି ଅନନ୍ୟ, ଅନବଦ୍ୟ ଏବଂ ସ୍ୱୟଂ ବେଦାନ୍ତ ପୁରୁଷ ସେ ଏବଂ ପରମ ବ୍ରହ୍ମ ସେ। ସେଇଥିପାଇଁ ତ ତାଙ୍କୁ ଭକ୍ତ ବତ୍ସଳ ବା ଭାବଗ୍ରାହୀ ବୋଲି କୁହାଯାଇଛି। ତେବେ ଭକ୍ତି ଏବଂ ଭକ୍ତ ବିଷୟରେ ଆମେ ଅନେକ କଥା ଶୁଣି ଦେଇଛନ୍ତି, ତେଣୁ ମୁଁ ସେ ବିଷୟରେ ଆଉ ସଂଶ୍ଳେଷଣ କରିବା ଠିକ ହେବ ନାହିଁ। ତେବେ ଏତିକି କହିବି, ଜଗନ୍ନାଥ କେବେ ବି ତା ଭକ୍ତଙ୍କ ପାଇଁ ବସିକରି ରହିବେ ନାହିଁ। ସେ ନାରଦଙ୍କୁ ନିଜେ କହିଛନ୍ତି କି ମୁଁ ସ୍ୱର୍ଗରେ ନୁହେଁ କିମ୍ବା ସାଧୁଙ୍କ ପାଖରେ ରୁହେ ନାହିଁ, ଯେଉଁଠାରେ ମତେ ମୋର ଭକ୍ତ ପୂଜା କରେ ମୁଁ ସେଇଠାରେ ହିଁ ରହେ। ତେଣୁ ସିଏ ପ୍ରେମ ଭକ୍ତିରେ ବିଶ୍ୱାସ କରନ୍ତି ଏବଂ ପ୍ରେମ ଭକ୍ତି ଦ୍ଵାରା ସେ ନିଶ୍ଚିନ୍ତ ଭାବେ ଭକ୍ତଙ୍କ ପାଖରେ ପହଞ୍ଚନ୍ତି। ଏବଂ ଭକ୍ତି ଜଗନ୍ନାଥଙ୍କ ପ୍ରତି କେବଳ ଯେ ନୁହେଁ, ଆମେ ଯେକୌଣସି ଜିନିଷକୁ ଭକ୍ତି ଦେଖାଇବା, ତା ପ୍ରତି ସମର୍ପଣ ଦେଖାଇବା, ତାର ପରିଣାମ ଆମେ ନିଶ୍ଚିନ୍ତ ଭାବରେ ପାଇପାରିବା। ତେବେ ପୁଣି ଥରେ ଧନ୍ୟବାଦ ଦେବି, ନିଶ୍ଚିନ୍ତ ଭାବେ ଆମକୁ କିଛି ମାତ୍ରାରେ ଅନ୍ଧକାରରୁ ପ୍ରକାଶ ଆଡକୁ ନେଇଥିବାରୁ, ଅଜ୍ଞାନରୁ ଜ୍ଞାନର ମାର୍ଗ ଆଡକୁ ନେଇଥିବାରୁ, ପୃଥିବୀରୁ ଆକାଶ ମାର୍ଗ ଆଡକୁ ନେଇଥିବାରୁ, ପଦାର୍ଥରୁ ସୂକ୍ଷ୍ମ ମାର୍ଗ ଆଡକୁ ନେଇଥିବାରୁ ଏବଂ ପ୍ରାଣୀରୁ ପରମାତ୍ମାଙ୍କ ଆଡକୁ ନେଇଥିବାରୁ। ଏହି ଅବସର ସବୁବେଳେ ଆମକୁ ପ୍ରାପ୍ତ ହୁଏ ନାହିଁ ନିଶ୍ଚିନ୍ତ ଭାବରେ। ତେଣୁ ଏହା ଏକ ଆମ ପାଇଁ ବିରଳ ସୁଯୋଗ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ କ୍ୟାପ୍ଟେନ ଜୟଦେବ ସାହୁ ସାର୍ଙ୍କୁ ଅନୁରୋଧ କରିବି ଧନ୍ୟବାଦ ଜ୍ଞାପନ କରିବା ପାଇଁ।
ଜୟଦେବ କହିବା ପୂର୍ବରୁ ଯୋଉଟା ଖୁସବୁ କହିଲେ ତାର ଶ୍ଲୋକଟା ଶୁଣିବେଲେ ବୋଧେ ଭଲ ଲାଗିବ। ନାରଦଙ୍କୁ କୁହାହଉଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟନ୍ନ ଚ ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ନାହಂ, ମୁଁ ବୈକୁଣ୍ଠରେ ନାହିଁ, ଯୋଗୀମାନଙ୍କ ହୃଦୟରେ ନାହିଁ, ଯୋଉମାନେ ନିରନ୍ତର ନିରନ୍ତର ମୋର ସାଧନା କରୁଛନ୍ତି। ମୁଁ କୋଉଠି ଅଛି ନା ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଯୋଉଠି ଭକ୍ତ ଭଜନ କରୁଛି ସେଠି ସେ ତଲ୍ଲୀନ ହେଇଯାଉଛି ସେଇ ଭଜନରେ। ସେ ଯେତେବେଳେ ଭଜନ କରୁଛି ସେ ଶବ୍ଦମାନଙ୍କୁ ଦେଖୁନାହିଁ, ସେଇ ଶବ୍ଦମାନଙ୍କ ଭିତରେ, ଶବ୍ଦ ଗୁନ୍ଥନୀ ଭିତରେ ସେ ଭଗବାନଙ୍କ ଲୀଳାକୁ ସନ୍ଦର୍ଶନ କରୁଛି। ତେଣୁ ଭଗବାନ ସେଇଠି ଅଛନ୍ତି।
ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ ସାର୍। ସତ କଥା କହିଲେ ଆପଣ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ତେଣୁ ଯିଏ ଭକ୍ତ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଭଗବାନ, ଭଗବାନ ତାଙ୍କ ପଛରେ ଥାନ୍ତି। ଭକ୍ତିର ଏଇ ଯୋଉ ଶକ୍ତି ଅଛି, ତାହା ବାସ୍ତବରେ ବର୍ଣ୍ଣନା କରିବାର ଏତେ ଅଳ୍ପ ସମୟ ମଧ୍ୟରେ ସମ୍ଭବ ନୁହେଁ। ଆଜି ଏଇ ପ୍ରେରଣାଦାୟୀ ବକ୍ତବ୍ୟରେ ଆମର ମହାନାୟକଙ୍କର ଅନୁପସ୍ଥିତିରେ ଅନ୍ୟ ଜଣେ ନାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମେ ଆଗରୁ କହିନଥିଲେ ସୁଦ୍ଧା ଅପ୍ରସ୍ତୁତ ଭାବରେ ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କ ସମ୍ପର୍କରେ ଆମକୁ ସମ୍ୟକ ଧାରଣା ଦେଲେ। ବାସ୍ତବରେ ଆହୁରି ଅନେକ ସମୟ କହିପାରିଥାନ୍ତେ, କିନ୍ତୁ ସମୟ ହେଇଯାଇଥିଲା, ତେଣୁ ଆମକୁ ରଖିବାକୁ ପଡ଼ିଲା। ତେଣୁ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରିବି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କୁ। ଛତିଶା ନିଯୋଗର ମହାନାୟକ ଆସିପାରିଲେ ନାହିଁ, ହୁଏତ ସେଇଟା ଭଗବାନଙ୍କର ଇଚ୍ଛା ଥିଲା, ହୁଏତ ତାଙ୍କୁ ଆମେ ପରବର୍ତ୍ତୀ ସମୟରେ ପାଇପାରୁ, ତାଙ୍କୁ ଆମେ ଶୁଣିବା। ସେ ଆସିଥିଲେ ଆହୁରି ଏଇ ପରିବେଶ ଭାବମୟ ହେଇପାରିଥାନ୍ତା, ଭକ୍ତିମୟ ହେଇପାରିଥାନ୍ତା। ତଥାପି ସେ ତାଙ୍କର କନସେଣ୍ଟ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଶ୍ରୀଯୁକ୍ତ ପଟ୍ଟଯୋଶୀ ମହାପାତ୍ର ମହୋଦୟଙ୍କୁ। ଆମର ପ୍ରିୟ କୁଳ ସଚିବ ପୀତାମ୍ବର ଭୋଇ ସାର୍ ଭକ୍ତି ସମ୍ପର୍କରେ ଆଲୋକପାତ କଲେ, ତାଙ୍କୁ ଅଶେଷ ଧନ୍ୟବାଦ। ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ଯିଏକି ଭାଇସ୍ ଚାନ୍ସେଲର ଆମ ୟୁନିଭର୍ସିଟିର, କି ସୁନ୍ଦର ଭାବରେ ଆମକୁ ଭକ୍ତିର ଶକ୍ତି ଉପରେ ଆଲୋକପାତ କଲେ। ଅଳ୍ପ ସମୟ ଭିତରେ କେତେ କଥା କହିପାରନ୍ତି, ତାହା ବାସ୍ତବରେ ତାତ୍ପର୍ଯ୍ୟପୂର୍ଣ୍ଣ। ନବଧା ଭକ୍ତି କଥା କହିଲେ ଏବଂ ଭକ୍ତି ଯୋଗ ସମ୍ପର୍କରେ ସେ ଆମକୁ ସମ୍ୟକ ଧାରଣା ଦେଲେ। ଅତି ସୁନ୍ଦର ଭାବରେ ଏଇ ପରିବେଶକୁ ଆହୁରି ଆକର୍ଷଣୀୟ କରିପାରିଲେ, ତେଣୁ ତାଙ୍କ ନିକଟରେ ଆମେ ଋଣୀ ରହିବୁ। ଲିପ୍ସା ମହାରଣାଙ୍କ ବିନା ହୁଏତ ଆମର ଏଇ ମୋଟିଭେସନାଲ ଲେକ୍ଚର ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ସବୁଥର ସବୁ ସମୟରେ ଆମ ସହିତ ଉପସ୍ଥିତ ରହି ତାଙ୍କର କଣ୍ଠରୁ ସୁଲଳିତ ସଙ୍ଗୀତ ପରିବେଷଣ କରୁଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ମ୍ୟାଡାମ ଖୁସବୁ ଅଗ୍ରୱାଲ ସଞ୍ଚାଳିକା ଅତି ସୁନ୍ଦର ଭାବରେ ଆଜିର ଏ ମଞ୍ଚକୁ ସଞ୍ଚାଳନ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ମୋଟିଭେସନାଲ ଲେକ୍ଚର ସିରିଜର ଅନ୍ୟ ସଦସ୍ୟ ସଞ୍ଜୀବ କୁମାର ସାହୁ ଏବଂ ସରିତା ମ୍ୟାଡାମ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସମବେତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଜ୍ଞାନୀ ଗୁଣୀଜନମାନେ, ସମସ୍ତଙ୍କୁ ମୁଁ 37ତମ ଏଇ ମୋଟିଭେସନାଲ ଲେକ୍ଚର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆସନ୍ତା ଶୁକ୍ରବାର ହୁଏତ ଆମ ପାଇଁ ଏକ ବିଶେଷ ଶୁକ୍ରବାର ହେଇପାରେ, ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ବହୁ ସଂଖ୍ୟାରେ ଆସନ୍ତା ଶୁକ୍ରବାର ଦିନ ଯୋଗଦାନ କରିବେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଲିପ୍ସାଙ୍କ ଠାରୁ ଶାନ୍ତି ପାଠ ଶୁଣିବା। ଲିପ୍ସା ଆମ ପାଇଁ ଶାନ୍ତି ପାଠ କରି ଆମେ ଶେଷ ଭାଗରେ ପହଞ୍ଚି ଯାଇଛନ୍ତି। ଲିପ୍ସା।
सर्वे भवन्तु सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଧନ୍ୟବାଦ ଲିପ୍ସା, ଆମର ଏହି କାର୍ଯ୍ୟକ୍ରମରେ ସବୁବେଳେ ଆମ ସହିତ ସହଯୋଗ କରିଥିବାରୁ ଏବଂ କାର୍ଯ୍ୟକ୍ରମକୁ ଆମେ ଏଇଠି ବର୍ତ୍ତମାନ ସାରଙ୍କ ପରମିଶନ ନେଇ ଶେଷ କରିବା। ସମସ୍ତେ ଯୋଗଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଏଇଠି ସାରିବା। ଆସନ୍ତା ଥରର ବକ୍ତା ହେଉଛନ୍ତି ଦାସ ବେନହୁର। ତେଣୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଆମେ ନିଶ୍ଚୟ ଇଚ୍ଛା ପ୍ରକଟ କରିବା। ସାରିବା କାର୍ଯ୍ୟ।